ବେଷ୍ଟ ଫୋନ୍।
ଇଏ ହେଉଛି 8,000, ଇଏ ହେଉଛି 2,000।
8,000, 2,000।
ଆଉ ଏଥିରେ ଗୋଟେ ଅଫର୍ ବି ଅଛି।
କ'ଣ?
ଯଦି ଆପଣ ରେଡ୍ ବକ୍ସର, ମାନେ ଏଇଟା ହେଉଛି ରେଡ୍ ବକ୍ସ, ରେଡ୍ ବକ୍ସର କିଛି ବି ଫୋନ୍ ନେଉଛନ୍ତି ୱାନ୍ ପ୍ଲସ୍ର, ଆପଣଙ୍କୁ ଗୋଟେ ସିଲଭର କଏନ୍ ଫ୍ରି ମିଳିବ।
ସିଲଭର କଏନ୍।
ଆଜ୍ଞା।
ପ୍ରାଇସ୍ ଭାଇ କେତେ?
ପ୍ରାଇସ୍ ଆପଣଙ୍କୁ ଓନ୍ଲି 10,000, ସିଲ୍ ଖୋଲା ଟୋଟାଲି।
ଏ କେତେ ଦିନର ଭାଇ ରହିବ ଫୋନ୍ଟା?
ଇଏ ଅଛି ଗୋଟେ ଦିନର ଫୋନ୍।
ଗୋଟେ ଦିନର ଫୋନ୍।
ଆପଣ 12,000, 12 ଆପଣଙ୍କୁ ଆସିଯିବ ଓନ୍ଲି 20,000ରୁ ଷ୍ଟାର୍ଟିଂ।
20,000 ଟଙ୍କାରୁ 30,000।
30,000 ଦେଇକି ଆପଣ ନେଇପାରିବେ।
କେତେ?
15 ପ୍ରୋ ମ୍ୟାକ୍ସ।
24 ମାସ ପାଇଁ ହବ ନା କେତେ, 12 ମାସ?
ଏଇଟା 12 ମାସ ପାଇଁ। 13 ଆମ କତୁ ଷ୍ଟାର୍ଟିଂ ହେଇଯାଉଛି ଓନ୍ଲି 25,000ରୁ।
25,000।
ଆଜ୍ଞା। 16 ପ୍ରୋ।
16 ପ୍ରୋ।
16 ପ୍ରୋ ୱାନ୍ ମନ୍ଥର ଓଲ୍ଡ ଅଛି। ଷ୍ଟୋର ତରଫରୁ ଆପଣଙ୍କୁ 15 ଡେଜ୍ର ଚେକିଂ ୱାରେଣ୍ଟି ବି ମିଳୁଛି।
ବାଜାଜ କାର୍ଡ଼ ହେଇପାରିବ ଭାଇ?
ସବୁ ହେଇପାରିବ।
ହେଇପାରିବ।
ଆଜ୍ଞା।
ଏଇଟା?
ଏଇଟା ରହୁଛି 15 ପ୍ରୋ ମ୍ୟାକ୍ସ।
15 ପ୍ରୋ ମ୍ୟାକ୍ସ।
ଆଉ ଯୋଉଟାକି ଆପଣ ଯେତେ ଭିଡ଼ିଓ, ଯେତେ ଫଟୋ ରଖିଲେ ବି ଇଏ ଫୁଲ୍ ହେବନି।
1 TB।
1 ଟିବିର ଷ୍ଟୋରେଜ୍।
1 TB। Raja, ତା ଉପରେ ପୁଣି ରଥଯାତ୍ରା, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ପୁରା ମୋବାଇଲର କଲେକ୍ସନ୍ ନେଇ ଆସି ପୁରା ଖଣି ଜାଗାରେ ଆସି ପହଞ୍ଚିଛି। ଦେଖିପାରୁଥିବେ, ୟୁଜ୍ଡ ଫୋନ୍ ଯଦି ଆପଣ ଗୋଟେ ଖୋଜୁଛନ୍ତି, ଷ୍ଟାର୍ଟିଂ ପ୍ରାଇସ୍ କଥା ଯଦି କହିବା, ଆଣ୍ଡ୍ରଏଡ଼ ଫୋନ୍ ଆରମ୍ଭ ହେଇଯାଉଛି ମାତ୍ର 2000 ଟଙ୍କାରୁ ଆପଣମାନଙ୍କ ପାଇଁ। ଆଉ ଯଦି କହିବା ଆଇଫୋନ୍ର କଲେକ୍ସନ୍, ଆଇଫୋନ୍ ଆରମ୍ଭ ହେଇଯାଉଛି 8000 ଟଙ୍କାରୁ। କେଉଁଠି? ଦୀପ୍ତି ମୋବାଇଲ୍ସ ଆସିକି ଆଜି ଆମେ ପହଞ୍ଚି ଯାଇଛୁ ଆପଣମାନଙ୍କ ପାଇଁ। ଆଜିର କଲେକ୍ସନ୍ ଦୀପ୍ତି ମୋବାଇଲ୍ସରେ ରହିବ। ଦେଖିପାରୁଥିବେ, ଷ୍ଟକ୍ ପୁରା ଭର୍ତ୍ତି ହେଇକି ଅଛି। ଆପଣଙ୍କ ବଜେଟ୍ରେ ଆପଣ ନେଇକି ଯାଇପାରିବେ। ଆଇଫୋନ୍ର ସବୁ ସିରିଜ୍ ମିଳିବ, ଆଣ୍ଡ୍ରଏଡ଼ର ବି ସବୁ collection, flagship range, mid range ସବୁ ଆପଣଙ୍କୁ ମିଳିଯିବ ଆଜିର ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ବଜେଟ୍ ଅଛି, କେମିତି କ'ଣ ଆପଣ ଫାଇନାନ୍ସ କରିକି ୟୁଜ୍ଡ ଫୋନ୍ ନେଇକି ଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସାଙ୍ଗେ ଭାଇ ରହିବେ, ଆପଣ ସବୁ ଇନଫର୍ମେସନ୍ ଦେବେ। ସେଥିପାଇଁ କହୁଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହୁଁ ଭାଇ, ଭଲ। ଆପଣ?
ଭଲ ଚାଲିଛି ଭାଇ। ଆପଣ ପରିଚୟ ଭାଇ ଟିକେ ଦେଇଦିଅନ୍ତୁ।
ମୁଁ ଅଜିତ, ଦୀପ୍ତି ମୋବାଇଲ। ଆଜି ଆପଣଙ୍କ ଷ୍ଟକ୍ ସବୁ ଦେଖିପାରୁଥିବେ ତ, ଆପଣଙ୍କ ଏତିକି ଥର ତ ଅଛି ଷ୍ଟକ୍। ଆଉ ଥାକରେ ମରା ହେଇଛି, ଆମେ ଜାଗା ନାହିଁ ବୋଲେ ଉପରେ ବି ରଖିପାରିଲୁ।
ରଜ ପାଇଁ ପୁରା ଭର୍ତ୍ତି ଷ୍ଟକ୍।
ରଜ ପାଇଁ ପୁରା ଷ୍ଟକ୍ ପୁରା ଭର୍ତ୍ତି ଅଛି। ମିନିମମ୍ ଟୋଟାଲି ଆମର ଟୋଟାଲି ଆରାଉଣ୍ଡ ଷ୍ଟକ୍ ଦେଖିବୁ 700 ପିସ୍ ପାଖାପାଖି ହେଇଯିବ।
700 ପାଖାପାଖି, 700 ପାଖାପାଖି ଷ୍ଟକ୍। ଆଣ୍ଡ୍ରଏଡ଼ 2000 ଟଙ୍କା ଷ୍ଟାର୍ଟିଂ।
ଆଣ୍ଡ୍ରଏଡ଼ 2000 ଷ୍ଟାର୍ଟିଂ ହେଉଛି, ଆଉ ଆଇଫୋନ୍ ଆପଣଙ୍କୁ 8000 ଷ୍ଟାର୍ଟିଂ ହେଇଯାଉଛି।
ଆଜ୍ଞା, ସବୁ ଭାଇମାନେ ଆଉ ଭଉଣୀମାନେ ରଜରେ ଗୋଟେ ଫୋନ୍ ଧରିବେ, ନାଇଁ କି?
ଆଜ୍ଞା, ସମସ୍ତେ ଧରିବେ।
ଆଉ ଆମର ଯଦି କହିବା କଲେକ୍ସନ୍, ଆଇଫୋନ୍ର ସବୁ ସିରିଜ୍ ଭାଇ ଆଜି ମିଳିଯିବ?
ସବୁ ସିରିଜ୍ ମିଳିଯିବ ପ୍ରାୟ।
ଆଉ ଆମର ଲୋକେସନ୍ ଭାଇ ଦୀପ୍ତି ମୋବାଇଲ୍ସ କ'ଣ ଅଛି?
ଲୋକେସନ୍ ହେଉଛି, ଆପଣ ଯଦି ରସୁଲଗଡ଼ ସାଇଡ଼ରୁ ଆସୁଛନ୍ତି, ତ ଫାଷ୍ଟ ପଡ଼ିବ ଆପଣଙ୍କ ଷ୍ଟେସନ ବଜାର। ଷ୍ଟେସନ ବଜାରରୁ ହାଫ୍ କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆପଣଙ୍କୁ ଦୀପ୍ତି ମୋବାଇଲ, ଠିକ୍ ଅଛି? ଯଦି ଆପଣ କଳ୍ପନା ପଟୁ ଆସୁଛନ୍ତି, ତାହେଲେ ପଚାରିଦେବେ ଏଠି ହୋଟେଲ ପେଣ୍ଟାଗନ୍ କେଉଁଠି ଅଛି, ସେଇ ପାଖରେ ରାଇଟ୍ ସାଇଡ଼୍ରେ ଆମକୁ ପଡ଼ିଯିବ। ମାନେ କଳ୍ପନା ଟ୍ରାଫିକ୍ରୁ ଆରାଉଣ୍ଡ 200 ମିଟର ପାଖାପାଖି ରାଇଟ୍ ସାଇଡ଼୍ରେ ପଡ଼ିଯିବ।
ଆଜ୍ଞା, ଏବେ ବହୁତ ଡିମାଣ୍ଡ ରହୁଛି ସାମସଙ୍ଗ, ଆଇଫୋନ୍, ଆଉ ଆମର ଏବେ ଯେଉଁଟା ଡିମାଣ୍ଡ ଅଛି ନଥିଙ୍ଗ ହେଇଗଲା, ମିଡ୍ ରେଞ୍ଜରେ ଯଦି କହିବା ନଥିଙ୍ଗ, IQ ସବୁ ମିଳିଯିବ ଭାଇ ଷ୍ଟକ୍?
iQOO। ସବୁ ମିଳିଯିବ ଭାଇ।
V50?
ସବୁ ମିଳିଯିବ।
ସବୁ ମିଳିବ।
V50 only one ଡେର ଅଛି।
ୱାନ୍ ଡେରେ ବି?
ସେଇଟା ବି ଆପଣଙ୍କୁ ଦେଖେଇଦେବୁ।
ଦିନକ ଫୋନ୍ ବି ଆପଣ ଯଦି ଦେଖିବା ପାଇଁ ପାଇବେ, ମାନେ ଆପଣ 365 ଦିନରୁ 364 ଦିନ ୱାରେଣ୍ଟି ମିଳିବ, ନାଇଁ କି? ଆଜ୍ଞା, ସେ ଫୋନ୍ ବି ଆପଣ ଦେଖିବା ପାଇଁ ପାଇବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିଦେବା। ଭାଇ ତ ଲୋକେସନ୍ କରିଦେଇଛନ୍ତି, ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି ସପ୍ର, କଲ୍ କରିକି ୱାର୍କିଂ ଆୱାରରେ ଇନକ୍ୱାରି ଆପଣ କରିପାରିବେ। ଫାଷ୍ଟ ଆଇଫୋନ୍ ଦେଖିବେ ନା ଆଣ୍ଡ୍ରଏଡ଼ ଦେଖିବେ?
ଫାଷ୍ଟ ଆଇଫୋନ୍ ଦେଖିଦେବା।
ଆଇଫୋନ୍ ଦେଖିଦେବା। ଆଇଫୋନ୍ ଦେଖିଦେବା ଯଦି ଭାଇ, ଆଇଫୋନ୍ର ଯଦି କହିବା 13 କେତେ ଟଙ୍କାରେ କ'ଣ ଆରମ୍ଭ ହେଇଯାଉଛି?
13 ଆମ କତୁ ଷ୍ଟାର୍ଟିଂ ହେଇଯାଉଛି ଓନ୍ଲି 25,000ରୁ।
25,000।
ଆଜ୍ଞା।
ଆଉ ଆମର ଯଦି ଏଇ ମୁଣ୍ଡରୁ ଗୋଟାଏ ମୁଣ୍ଡରୁ ଯିବା, ଏଇଟା 11।
ଏଇ ହେଉଛି 13 ମିନି।
13 ମିନି।
ଆଜ୍ଞା, ଦେଖନ୍ତୁ, କଣ୍ଡିସନ ଦେଖିପାରୁଥିବେ ପୁରା 13 ମିନିର। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର, ବ୍ୟାଟେରୀ ହେଲ୍ଥ ସବୁ 80 ଏବଭ୍ ଅଛି।
80 ଏବଭ୍ ଅଛି।
ହଁ।
ମିନିର ପ୍ରାଇସ୍ ଟିକେ ଭାଇ ମାର୍କେଟରେ ହାଇ ଚାଲେ, ଏଇଟା ଆମର
ମିନି ତ ସବୁଠାରୁ ବହୁତ ଡିମାଣ୍ଡିଂ ଫୋନଟା, ବହୁତ ରେୟାର ମିଳେ ମିନି।
କ୍ୟୁଟ୍ ସେଥିପାଇଁ।
କ୍ୟୁଟ୍ ଫୋନ୍, ଛୋଟ ଫୋନଟେ, ବହୁତ ରେୟାର ମିଳେ। ସେଥି ଆମେ কোনো ପ୍ରାଇସ୍ ବି ଆପଣଙ୍କ ପାଇଁ ଅଧିକା ନାହିଁ, ପୁରା ବେଷ୍ଟ ପ୍ରାଇସ୍ ଆପଣ ଦେଇଦେବୁ ଓନ୍ଲି 24,000ରେ।
24,000 ଟଙ୍କା।
ଆଜ୍ଞା।
ବାଜାଜ କାର୍ଡ଼ ହେଇପାରିବ ଭାଇ?
ସବୁ ହେଇପାରିବ।
ହେଇପାରିବ।
ଆଜ୍ଞା।
ଏଇଟା ଭାଇ ଆମର କ'ଣ ଅଛି?
ଏଇଟା ଆପଣଙ୍କ ଅଛି 14 ପ୍ରୋ।
14 Pro 128।
14 Pro 256 GB ଅଛି।
256।
ଆଜ୍ଞା, ଦେଖନ୍ତୁ କଣ୍ଡିସନ୍। ଏଇଟା ବ୍ୟାଟେରୀ ହେଲ୍ଥ ଅଛି 87,000, 87%। ଠିକ୍ ଅଛି। ଏଇଟା ଆପଣଙ୍କୁ ଆସିଯିବ ଓନ୍ଲି 55,000।
55,000 ଆସିଯିବ। ଏଇଟା ଭାଇ?
ଏଇଟା ଅଛି 13 ପ୍ରୋ, ଟୁ ପିସ୍ ଅଛି 13 ପ୍ରୋ। ଏଇଟା ସବୁ 256 ଜିବିର ଆସୁଛି। ଆର ବ୍ୟାଟେରୀ ହେଲ୍ଥ ବି 80 ଏବଭ ଆସିଯିବ। ଏଇଟା ଆପଣଙ୍କୁ 45ରୁ ଷ୍ଟାର୍ଟିଂ ଅଛି।
45,000।
ଆଜ୍ଞା।
45,000। ଆଉ ଦେଖନ୍ତୁ, ଆପଣ ବାହାର ମାର୍କେଟ ଅପେକ୍ଷା ବି ଆପଣ କମ୍ପେୟାର କରିପାରିବେ, କେମିତି କ'ଣ ସବୁ ରେଟ୍ ରହୁଛି, ଆପଣ ତାପରେ ଇଏ କରିପାରିବେ। ଭାଇ, ଯେଉଁ ଭାଇମାନେ ଚାହୁଁଛନ୍ତି ଏକ୍ସଚେଞ୍ଜ କରି ମୋବାଇଲ ନେବା ପାଇଁ, ଏକ୍ସଚେଞ୍ଜ ପାଇଁ କ'ଣ ସବୁ କ୍ରାଇଟେରିଆ ରହୁଛି?
ଏକ୍ସଚେଞ୍ଜ କରିବା ପାଇଁ ଏହା ରହୁଛି କି ଆପଣ ଯେଉଁ ମଡେଲ ଏକ୍ସଚେଞ୍ଜ କରିବେ, ତାର ପ୍ରପର ବିଲ୍ ବକ୍ସ ଧରିକି ଆସନ୍ତୁ ଆଉ ଆମ ପାଖରେ ଏକ୍ସଚେଞ୍ଜ କରି ଆଉ ଗୋଟେ ମଡେଲ ବି ନେଇପାରିବେ। ଯଦି ଆପଣ ଚାହିଁବେ କ୍ୟାସ୍ ବି ନେଇପାରିବେ। ତାପରେ ଆମେ ଚାହିଁବେ ଯଦି ମୋବାଇଲ ଏକ୍ସଚେଞ୍ଜ କରିବା ପାଇଁ, ମୋବାଇଲ ଏକ୍ସଚେଞ୍ଜ କରି ମୋବାଇଲ ଏକ୍ସଚେଞ୍ଜ ହେବା ପାଇଁ ସେଟା ବି ନେଇପାରିବେ।
ସେଲ୍, ଏକ୍ସଚେଞ୍ଜ, ପରଚେସ୍ ସବୁ ଫେସିଲିଟି ମିଳିବ। ଆଉ ଏଠି ଆପଣଙ୍କର 14 ପ୍ଲସ୍ ଏଇଟା?
ଏଇଟା 15 ପ୍ଲସ୍।
15 ପ୍ଲସ୍।
15 ପ୍ଲସ୍ ଏଠି ଥୁଆ ହେଇଛି, ଥାକରେ ବି ଥୁଆ ହେଇଛି, ଆଉ ଗୋଟେ ରଖିପାରିଲୁନି।
କେତେ ଷ୍ଟକ୍ ଅଛି ଭାଇ 15?
ପାଖାପାଖି 15 ପ୍ଲସ୍ 10 ପିସ୍ ପାଖାପାଖି ଆଭେଲେବୁଲ୍ ଅଛି।
ଇଏ ଭାଇ କେତେ କ'ଣ, 128 ନା କ'ଣ?
ଆଜ୍ଞା, 128 ଅଛି, 256 GB ଅଛି ଆପଣଙ୍କ ପାଖରେ।
ଇଏ ରେଟ୍ ଭାଇ କେତେ?
ଏଇଟା ଆପଣଙ୍କର ଷ୍ଟାର୍ଟିଂ ପ୍ରାଇସ୍ ଆସିଯିବ 50,000ରୁ।
50,000 ଟଙ୍କାରେ ଆରମ୍ଭ ହେଇଯାଉଛି।
ଆସିଯାଉଛି, ଆଜ୍ଞା।
ନୂଆ କଷ୍ଟ ଯାହାର ପାଖାପାଖି 75,000 ଟଙ୍କା ପଡ଼ିଯାଉଛି।
75, 80 ପାଖାପାଖି ଆସୁଛି।
80 ପାଖାପାଖି ପଡ଼ିଯାଉଛି। 128, 128, 256 ସବୁ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ 12 ନା କ'ଣ?
12 ଆଜ୍ଞା।
12 ଭାଇ ଏବେ କେତେ ପିସ୍ ଅଛି?
12 ବି 7-8 ପିସ୍ ଷ୍ଟକ୍ ଅଛି। ଏବେ ଆମେ ତିନି ପିସ୍ ବର୍ତ୍ତମାନ ପାଇଁ ରଖିଛୁ, ଆଉ ସବୁ ବାହାରେ ଅଛି, ଆମେ ତ ରଖିପାରୁନୁ ସବୁ ଫୋନ୍ ବି। ଆପଣ 12 ଆପଣଙ୍କୁ ଆସିଯିବ ଓନ୍ଲି 20,000ରୁ ଷ୍ଟାର୍ଟିଂ।
20,000 ଟଙ୍କାରୁ?
ଆଜ୍ଞା।
20,000 ଟଙ୍କା।
5G phone ବି ଏଟା ପୁରା ପାଇବେ।
5G phone.
ଆଜ୍ଞା।
କ୍ୟାମେରା କ୍ୱାଲିଟି ତ ଆପଣ ଜାଣିଛନ୍ତି ଆଇଫୋନ୍ କେମିତି ରହୁଛି। ଆଉ ଆଜିକା ଡେଟ୍ରେ ସବୁ ୟୁଥ୍ ମାନେ ଗୋଟେ ଚାହୁଁଛନ୍ତି ଆମ ହାତରେ ଆଇଫୋନ୍ ରହିବା ଦରକାର, ନାଇଁ?
ଆଜ୍ଞା।
ବଜେଟ୍ ଯଦି ବାଧା ଦେଉଛି, ଆପଣ ୟୁଜ୍ଡ ଉପରେ ଆସିପାରିବେ, ସେଇଟା ପୁଣି ଫାଇନାନ୍ସ କରିକି ବି ନେଇପାରିବେ। ଇଏ ଭାଇ ଆମର କ'ଣ ରହିବ?
ଇଏ ଆପଣ ରହିବ 14 ପ୍ଲସ୍।
14 ପ୍ଲସ୍।
14 ପ୍ଲସ୍। ଅଲଗା ଅଲଗା କଲର୍ ରଖିଛୁ, ଅଲଗା ବି ଅଛି, ଆମେ ଅଲଗା ଅଲଗା କଲର୍ ବାସ୍ ଖାଲି ପିସ୍ ରଖିଛୁ।
ତିନି ପିସ୍।
ଏ ରେଡ୍ କଲର୍ଟା ବି ଦେଖନ୍ତୁ, ରେଡ୍ କଲର୍ଟା କଣ୍ଡିସନ୍ କୋଉ ଟାଇପ୍ର ଅଛି ଆଉ ପୁରା ୟୁନିକ୍ କଲର୍। ରେଡ୍ କଲର୍ ଦୂରରୁ ଯଦି ଆପଣ ଦେଖିବେ, ପୁରା ୟୁନିକ୍ ଲାଗିବ କଲର୍ଟା।
ଭାଇ, କ'ଣ କେତେ ରେଟ୍ ଅଛି?
ଏଇଟା ଆପଣଙ୍କୁ ଓନ୍ଲି 40,000ରୁ ଷ୍ଟାର୍ଟିଂ ଅଛି।
40,000। ଇଏ ଏଇଟା ଭାଇ?
ହଁ, ଟୋଟାଲ୍ ଦୁଇଟା ସବୁ ତିନିଟା ଟୋଟାଲ୍ 40ରୁ ଷ୍ଟାର୍ଟିଂ ଅଛି ଆମ ପାଖରେ ଆଉ।
ଯାହା ବି ପ୍ରାଇସ୍ କହୁଛନ୍ତି, ଜାଗା ମୁଣ୍ଡ କହିଲେ କିଛି ନେଗୋସିଏସନ୍ ହବ?
ନେଗୋସିଏସନ୍ ହବ ଭାଇ।
ଜାଗା ମୁଣ୍ଡ ଆସିବାକୁ ପଡ଼ିବ ନାଇଁ?
ଏଇଟା ଆପଣଙ୍କୁ ସବୁଠାରୁ ବେଷ୍ଟ ଭେରିଏଣ୍ଟ ଯୋଉଟା ପ୍ରାଇସ୍ କୁହାହଉଛି। ଏଇଟା 256 ବୋଲେ ଜଷ୍ଟ ଟିକେ 1000 2000 ବଢ଼ିପାରେ।
ଆଜ୍ଞା, ଆଉ ଆପଣ ଦେଖନ୍ତୁ, ଯେତେବେଳେ ଆସୁଛନ୍ତି ଆପଣ ଯେଉଁ ଭାଇମାନେ ଜାଣିଛନ୍ତି ମୋବାଇଲ ବିଷୟରେ, ନେଇକି ଆସନ୍ତୁ, କୋଉଟା କୋଉଠି ସ୍କ୍ରାଚ୍ ହେଇଛି କି ନାହିଁ ସେଇଟା ଦେଖି ଭାଇ କୁହନ୍ତୁ, କ୍ଲିୟର କରି ନେଇପାରିବେ।
ଆରାମସେ
ୱାରେଣ୍ଟି ଭାଇ କିଛି ସପ୍ ୱାରେଣ୍ଟି?
ଆମ ଷ୍ଟୋର ତରଫରୁ ଆପଣଙ୍କୁ 15 ଡେଜ୍ର ଚେକିଂ ୱାରେଣ୍ଟି ବି ମିଳୁଛି। ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି ତ ସେଟା ଏକ୍ସଚେଞ୍ଜ ବି ହେଇଯିବ।
ହେଇଯିବ।
ଯଦି ଆପଣ ଲୋକାଲ ମାର୍କେଟର ଲୋକାଲ ଲୋକଙ୍କୁ ଯିଏ ଆସୁଛନ୍ତି ସେମାନଙ୍କ ପାଇଁ। ଯିଏ ବାହାରୁ ଆସୁଛନ୍ତି, ଧର ଗୋଟେ ଦିନ ତାଙ୍କୁ ଲାଗୁଛି ଆସିବା ପାଇଁ, ତ ସିଏ ତ କହିପାରିବେନି କି ଆସିବ, ତ ସବୁ କାହା ପାଇଁ ସୁବିଧା ନଥିବ। ତାଙ୍କ ପାଇଁ ଆମେ ୱାନ୍ ୱିକ୍ ମାନେ ୱାନ୍ ମନ୍ଥର ବି ଦେଉଛୁ କି ସେ ଆସିକି ଏକ୍ସଚେଞ୍ଜ କରିପାରିବେ।
ଆଜ୍ଞା, ଏଠି ଆଇଫୋନ୍ର ବି ଏଇଟା ଭାଇ କ'ଣ ରହିବ? 13?
ଏଇଟା ରହିବ ଆପଣ 14।
14।
ଆଜ୍ଞା, 14 ଆପଣଙ୍କୁ ଓନ୍ଲି ଦେଖନ୍ତୁ, ପୁରା କଣ୍ଡିସନ୍ ବି ଓକେ ଅଛି ପୁରା। କଣ୍ଡିସନ୍ ସବୁ 85 ଏବଭ ବ୍ୟାଟେରୀ ହେଲ୍ଥ ଅଛି।
ଭାଇ, ଅନ୍ ଅଛି ଏବେ ଫୋନ୍?
ହଁ, ଅନ୍ ଥିବ, ଦେଖିଦେଉଛି ରୁହନ୍ତୁ, କୋଉଟା ବି ଅନ୍ ଥିବ। ଚାର୍ଜ, ହଁ, ଏଇଟା ଦେଖନ୍ତୁ, ଅନ୍ ଅଛି।
ଏଇଟା ଲୋ ବ୍ୟାଟେରୀ ଅଛି, ସେଥିପାଇଁ ଆପଣଙ୍କର ଅନ୍।
ଏଇଟା ଅନ୍ ଅଛି, ପୁରା ପ୍ରପର କଣ୍ଡିସନର ଅଛି।
ଆଜ୍ଞା, ବ୍ୟାଟେରୀ ହେଲ୍ଥଟା ବି ଟିକେ ଦେଖିବେ।
ବ୍ୟାଟେରୀ ଦେଖେଇ ଦେଉଛି ରୁହନ୍ତୁ। 90% ଅଛି।
90%।
90% ବ୍ୟାଟେରୀ ହେଲ୍ଥ ଅଛି। ଆପଣ ଦେଖିପାରିବେ, ଚେକ୍ ଚାକ୍ କରିକି ସବୁ ନେଇପାରିବେ।
ଦେଖନ୍ତୁ।
ବିଲ୍, ପ୍ରପର ବିଲ୍ ବକ୍ସ ଆପଣ ପୁରା ସବୁ ବିଲ୍ ବକ୍ସ ସବୁ ଆସେସରିଜ ପାଇବେ।
ପୁରା ଆପଣ ପ୍ରପର ବିଲ୍ ବକ୍ସ ଆପଣ ଦେଖନ୍ତୁ। ଆଉ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ଗୋଟେ ଥର, ମାନେ ପ୍ରପର ଆପଣ କୌଣସି ଟେନସନ୍ ନେବାର ନାହିଁ।
କିଛି ଟେନସନ୍।
ନୋ ଟେନସନ୍ରେ ଆପଣ ନେଇକି ଯାଇପାରିବେ।
ଆପଣ ଓରିଜିନାଲ ବିଲ୍ ବି ମିଳିବ ଆଉ ବକ୍ସ ବି ମିଳିବ। ଆମ ଷ୍ଟୋର ତରଫରୁ ଆପଣଙ୍କୁ ବିଲ୍ ମିଳିବ।
ଆଜ୍ଞା, ଏଇ ଆଇଫୋନ୍ ଭାଇ କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି?
ଇଏ ହେଉଛି ଆପଣଙ୍କ 14 ପ୍ରୋ ମ୍ୟାକ୍ସ।
14 ପ୍ରୋ ମ୍ୟାକ୍ସ।
ଆଜ୍ଞା, 14 ପ୍ରୋ ମ୍ୟାକ୍ସ 256 ଜିବିର ଷ୍ଟକ୍ ଅଛି। ଏଇଟା ଆପଣଙ୍କୁ ଭାବି ପାରିବେନି ଏମିତି ପ୍ରାଇସ୍ ଆମେ ଦେଇପାରିବୁ।
କେତେ ଦେବା?
ଆପଣଙ୍କୁ 14 ପ୍ରୋ 256 ଜିବି ଦେଇଥିଲୁ 55ରେ। ଆଉ 2000 ଟଙ୍କା ଯଦି ପୁରେଇବେ, 14 ପ୍ରୋ ମ୍ୟାକ୍ସ ନେଇ ଯାଇପାରିବେ।
ମାନେ 57ରେ?
57। ଆଜ୍ଞା।
57,000 ଟଙ୍କା। ଫାଇନାନ୍ସ ହେଇଯିବ ଭାଇ?
ହଁ ଭାଇ, ଫାଇନାନ୍ସ।
ଜିରୋ ଜିରୋରେ ହବ?
ଜିରୋରେ ତ ହବନି, ଆପଣଙ୍କୁ 35% ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
35%।
ଆଜ୍ଞା, 35% ଡାଉନ୍ ପେମେଣ୍ଟ ଦେଲେ ଆପଣ ହେଇଯିବ।
ହେଇଯିବ। କେତେ ସମୟ ଭାଇ ଫାଇନାନ୍ସ କରିଦେବେ?
10 ଡେଜ୍ରୁ 15 ଡେଜ୍ ଭିତରେ ହେଇଯିବ, ସରି, 10 ମିନିଟ୍ରୁ 15 ମିନିଟ୍ ଭିତରେ।
ଆଜ୍ଞା, ଆଉ ଆମର ପ୍ରୋ ମ୍ୟାକ୍ସ ଦେଖିଲେ ଭାଇ, ଆପଣ ପୁରା ବଢ଼ିଆ ରେଟ୍ ଆପଣଙ୍କୁ କହିଦେଲେ। ଭାଇ, ସବୁ ଯେଉଁ ରହୁଛି ଯେଉଁ କଣ୍ଡିସନ୍ ଆମର ପୁରା ଅରିଜିନାଲ କଣ୍ଡିସନ୍
ହଁ, ପୁରା ଅରିଜିନାଲ। ଆପଣ ନେଇକି ପ୍ରପର କେୟାରରେ ବି ଚେକ୍ କରିପାରିବେ। ଯଦି ଆପଣ କିଛି ମନ ଡାଉଟ୍ ହେଉଛି, ଆମେ ତ ସେମିତି କିଛି ଡିଲ୍ କରୁନା କି ଗୋଟେ ଚେଞ୍ଜ ଚାଞ୍ଜ ହେଇଥିବ କି କ'ଣ ହେଇଥିବ। ଆପଣ ପ୍ରପର କେୟାର ନେଇକି ବି ଚେକ୍ କରିପାରିବେ। କିଛି ପ୍ରୋବ୍ଲେମ୍ ହେବ ଆମକୁ ଜଣାଇବେ।
ଏଇଟା ଭାଇ କ'ଣ ରହିଯିବ?
ଏଇଟା ଆପଣ ରହିବ 15।
15।
ହଁ।
କେତେ ପିସ୍ ଅଛି ଭାଇ? ଚାରି ପିସ୍?
ଏଠି ତ ଏଠି ତ ପାଞ୍ଚ ପିସ୍ ଅଛି, ଅଲଗା ଷ୍ଟକ୍ରେ ବି ଅଛି।
ପାଞ୍ଚ ପିସ୍? ଆଜ୍ଞା, କଷ୍ଟ ଭାଇ କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି?
କଷ୍ଟ ଆପଣଙ୍କୁ ଆସିବ ଏଇଟା 44,000ରୁ ଷ୍ଟାର୍ଟିଂ ଆସିବ, ଅଲ୍ ୱାରେଣ୍ଟିରେ ଅଛି।
ଆଜ୍ଞା, ଏବେ ଗୋଟେ ଆସିଥିଲା ମାର୍କେଟକୁ ଜଷ୍ଟ 2-3 ମାସ ପୂର୍ବରୁ 16E। 16Eଟା ଭାଇ କେତେ ଟଙ୍କାରେ ଆରମ୍ଭ ହେଇଯାଉଛି?
16E ସେଟା ଅଛି ୱାନ୍ ଡେର ଓଲ୍ଡ।
ଦିନକର ଫୋନ୍?
ଆଜ୍ଞା।
ଦିନକର ଫୋନ୍ ଭାଇ ନେଇ ସେଲ୍ କରିଦେଇଛନ୍ତି ନାଇଁ?
ଆଜ୍ଞା, ସୁଇଚ୍ ଅଫ୍ କରି ରଖୁଛୁ, ଅନ୍ ବି ହେଇଯିବ।
ଅନ୍ ବି ହେଇଯିବ। ଦେଖନ୍ତୁ, ଅନ୍ ବି ହେଇଗଲା ଭାଇ କହିବା ଭିତରେ। ଭାଇ, ପ୍ରାଇସ୍ କେତେ ଟଙ୍କା? ନୂଆ କେତେ ଆସୁଛି ଭାଇ?
ଏଇଟା ନ୍ୟୁ ଆସୁଛି ଆପଣଙ୍କୁ ମାର୍କେଟ ପ୍ରାଇସ୍ରେ 60,000 ରହୁଛି। ମ୍ୟାକ୍ସ ଟୁ ମ୍ୟାକ୍ସ ଡିସକାଉଣ୍ଟ କରିକି 55ରେ ଦେଇପାରିବେ।
55ରେ।
ଯିଏ ବି ଗୋଟେ ଦେବେ, ତାର ଚିହ୍ନା ପରିଚୟ ଥିବ, 55ରେ ଆପଣ ପାଇପାରିବେ। କିନ୍ତୁ ଆମ କତିରୁ ଆପଣ ନେବେ ଯଦି ଅନଏକ୍ସପେକ୍ଟେଡ 43,000 ଓନ୍ଲି।
ଆମେ କେତେ ଦେବା? କେତେ? 43,000 ଟଙ୍କା।
ଆଜ୍ଞା, ପୁଣି ୱାନ୍ ଡେର ଓଲ୍ଡ।
ମାନେ ପାଖାପାଖି 12,000 ଟଙ୍କା।
12,000 ଡିସକାଉଣ୍ଟ ହେବ ପୁରା।
ଦିନକରେ?
ହଁ, ଦିନକରେ। ପୁରା ୱାନ୍ ଇୟର ୱାରେଣ୍ଟି ବି ପାଇବେ।
ୱାନ୍ ଇୟର ଫ୍ରେଶ୍ ଆପଣଙ୍କର ୱାରେଣ୍ଟି ମିଳିବ। କେବଳ ଯେଉଁ ଫିଲ୍, ଯେଉଁ ଅନବକ୍ସିଂର ଫିଲ୍ଟା ଆପଣ ନେଇପାରିବେନି, କିନ୍ତୁ ୱାରେଣ୍ଟି ପୁରା ପ୍ରପର ବର୍ଷକର ପାଇବେ ନାଇଁ? 16 ଏଇଟା ଭାଇ 128 ବାଲା?
ଏଟା 16 128 ସବୁ ଅଛି।
ଆଉ ଏଇଟା ଭାଇ ଆମର କ'ଣ ରହିବ?
ଏ ଆପଣଙ୍କୁ 13 ରହିବ।
13।
13 ଏତେ ପିସ୍ ଥୁଆ ହେଇଛି, ଆଉ ଷ୍ଟକ୍ ବି ଥୁଆ ହେଇଛି ଥାକରେ।
ପୁରା।
ଆଉ ଆପଣଙ୍କୁ 13ର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି ଆମର 27,000ରୁ, ଠିକ୍ ଅଛି?
13 ଭାଇ କେତେ ଟଙ୍କା ରହିବ? 27,000।
ଆଜ୍ଞା, 27,000ରୁ ଆରମ୍ଭ କରିକି 37 ଯାଏଁ ଅଛି। ଆମର ଗୋଟେ ୱାନ୍ ଡେର ବି ଓଲ୍ଡ ଅଛି। ଏଇଟା ଗୋଟେ ଦେଖନ୍ତୁ, 1ରୁ 15 ଡେଜ୍ ଭିତରେ ହେବ।
ମାନେ 13ଟା ବି 15 ଦିନ ଭିତରେ।
15 ଦିନ ଭିତରେ ହେବ, 1ରୁ 15 ଡେଜ୍ ଭିତରେ ହେବ, ଠିକ୍ ଅଛି। ବ୍ୟାଟେରୀ ହେଲ୍ଥ ପୁରା 100 ଅଛି।
କଷ୍ଟ ଭାଇ କେତେ?
ଅନୟୁଜ୍ କଷ୍ଟ ଆପଣଙ୍କୁ 37,000 ଆସିବ।
ନୂଆ ପାଖରେ ବୋଧେ 47,000 ନା?
ହଁ, 47 ପାଖାପାଖି ଅଛି। ଏଇଟା ପୁରା 15, ମ୍ୟାକ୍ସ ଟୁ ମ୍ୟାକ୍ସ 15 ଡେଜ୍ ଭିତରେ ହେବ ସେଟା। ସେଟା ଆପଣଙ୍କୁ 47, 37,000ରେ ମିଳିଯିବ।
ମିଳିଯିବ। 13 ବି ଷ୍ଟକ୍ ଭର୍ତ୍ତି ଅଛି, ଯୋଉଟା ଆପଣଙ୍କୁ ଦରକାର ଆପଣ ନେଇପାରିବେ। ଏବେ ଦେଖିଦେବା ଆମର ଏଇଟା ବି କ'ଣ ରହିବ?
ଇଏ ବି ସେ 14 ପ୍ରୋ ମ୍ୟାକ୍ସ ଅଛି।
Pro Max.
ଆଜ୍ଞା।
Same price?
ହଁ, ସେମ୍ ପ୍ରାଇସ୍ ଅଛି। ଦୁଇଟା 256 GB, 57 starting ଅଛି।
ଏଇଟା?
ଏଇଟା ରହୁଛି 15 ପ୍ରୋ ମ୍ୟାକ୍ସ।
15 ପ୍ରୋ ମ୍ୟାକ୍ସ।
ଆଉ ଯୋଉଟା କି ଆପଣ ଯେତେ ଭିଡ଼ିଓ, ଯେତେ ଫଟୋ ରଖିଲେ ବି ଇଏ ଫୁଲ୍ ହେବନି।
1 TB?
1 ଟିବିର ଷ୍ଟୋରେଜ୍।
1 TB। କେତେ ଭାଇ ରେଟ୍?
ମାତ୍ର 90,000ରେ।
90,000 ଟଙ୍କା।
ଆଜ୍ଞା, ଯୋଉଟା ମାର୍କେଟ ପ୍ରାଇସ୍ 2 ଲାଖ ପଡୁଛି।
ନିହାତି। ଆଉ ଆମର ଭାଇ ଯଦି କହିବା 90,000ରେ ଆମର ସେ କେତେ?
35% ଆପଣ ଧରିଥାନ୍ତୁ ଧର 30,000 ଦେଇକି ଆପଣ ନେଇପାରିବେ 15 ପ୍ରୋ ମ୍ୟାକ୍ସ।
30,000 ଆଉ 30,000। 24 ମାସ ପାଇଁ ହବ ନା କେତେ, 12 ମାସ?
ଏଇଟା 12 ମାସ ପାଇଁ।
12। ନୂଆ ବି ତ ହେଉଛି 12 ମାସ ପାଇଁ ପ୍ରୋ ମ୍ୟାକ୍ସ ସିରିଜ।
ପ୍ରୋ ମ୍ୟାକ୍ସ 12 ମାସ ପାଇଁ ହେଉଛି। ଆପଣ 30, ମାନେ 30ରୁ 35 ଭିତରେ ଆପଣ ଡିପି ଆସିଯିବ, ଆପଣ ଏକ୍ସଟ୍ରା ଦେଇକି ନେଇପାରିବେ।
ଆଜ୍ଞା, ଆଉ ଏଗୁଡ଼ା ଭାଇ କ'ଣ ରହିବ?
ଏ ସାର୍ ସବୁ ରହିବ ଆପଣଙ୍କୁ 15 ପ୍ରୋ ଏତିକି। ଚାରି ପିସ୍ ଅଛି, ଷ୍ଟକ୍ ବି ଅଛି।
କେତେ ଟଙ୍କାର ଭାଇ ଆରମ୍ଭ ହେଇଯାଉଛି?
15 ପ୍ରୋ ଆପଣଙ୍କୁ ଆସିଯିବ ଓନ୍ଲି 65ରୁ ଷ୍ଟାର୍ଟିଂ।
କେତେ ଦିନର ଫୋନ୍ ସବୁ ରହୁଛି?
ଏଇଟା ଅଛି, ଜଷ୍ଟ ୱାରେଣ୍ଟି ସରିଥିବ, କିନ୍ତୁ ବ୍ୟାଟେରୀ ହେଲ୍ଥ ସବୁ ଓକେ ରହୁଛି, 80 ଏବଭ୍ ରହୁଛି। ଆଉ କଣ୍ଡିସନ୍ ବି ଆପଣ ଦେଖିପାରିବେ, ନ୍ୟାଚୁରାଲ ଟାଇଟାନିୟମର ଅଛି। ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ପୁରା ମିଣ୍ଟ କଣ୍ଡିସନ୍ ରହିବ। ପୁରା କ୍ୟାମେରା ପ୍ରୋଟେକ୍ଟର ସବୁ ପଡ଼ିକି ଅଛି।
ଆଜ୍ଞା, କିଛି କରିବାର ନାହିଁ ନାଇଁ?
ନା, କିଛି କରିବାକୁ ପଡ଼ିବ ଆପଣଙ୍କୁ, ପୁଣି ପ୍ରପର ବିଲ୍ ବକ୍ସ ସହିତ ମିଳିବ।
ଆଜ୍ଞା, ପୁଣି ଭାଇ ଆମ ଦୀପ୍ତି ମୋବାଇଲର ବିଲ୍ ମିଳିବ ତ?
ହଁ, ଦୀପ୍ତି ମୋବାଇଲରେ ବିଲ୍ ମିଳିବ ଆପଣଙ୍କ, ଅରିଜିନାଲ ବିଲ୍ ବି ମିଳିବ। କେବୁଲ, ଆକ୍ସେସରି ସବୁ ମିଳିବ।
ସବୁ ମିଳିବ।
ଆଜ୍ଞା।
ଆଉ ଏଇଟା ଭାଇ ଆମର କ'ଣ 15?
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଆପଣ ଛାଡ଼ିଦେଲେ। ଏଇଟା ଗୋଟେ ଦେଖନ୍ତୁ, ଭଲ ଫୋନଟା, ଲାଟେଷ୍ଟ ମଡେଲଟା, 16 ପ୍ରୋ।
16 ପ୍ରୋ।
16 ପ୍ରୋ 1 ମନ୍ଥର ଓଲ୍ଡ ଅଛି। ଏଇଟା ଆପଣଙ୍କୁ ଓନ୍ଲି 90,000ରେ ଆସିବ।
90,000। ନୂଆ ଭାଇ କେତେ ପଡ଼ୁଛି?
ନୂଆ ଆସୁଛି 1 ଲାଖ 15।
ଏଇଟା କ'ଣ ଭାଇ, 128 ନା 256?
128 GB ରହୁଛି, ଏଇଟା 1 ମନ୍ଥର ଅଛି।
ଏଇଟା ଭାଇ କ'ଣ ରହୁଛି ଏଇଟା?
ଇଏ ଆପଣଙ୍କୁ ରହିବ 15 ପ୍ଲସ୍।
15 ପ୍ଲସ୍ ତିନି ପିସ୍।
15 ପ୍ଲସ୍ ତିନି ପିସ୍ ଅଛି। ଆଉ ଏଇଟା, ହଁ, ଏଇଟା ଆପଣଙ୍କୁ ସେ କହିଥିଲି ବି ଆପଣଙ୍କୁ, ଏଇଠି ବି ଥୁଆ ହେଇଛି 15 ପ୍ଲସ୍। ଏଠି ତିନିଟା ରଖିଥିଲି, ଏଠି ବି ତିନିଟା ରଖିଛି, ମାନେ ଏଇଟା ଶୋ ପାଇଁ ବାସ୍। ଏଇଟା ଆପଣଙ୍କୁ ସେ ରେଟ୍ ସେମ୍ ଅଛି, 50,000ରୁ ଷ୍ଟାର୍ଟିଂ ଅଛି।
50,000 ଷ୍ଟାର୍ଟିଂ ହେଇଯାଉଛି। ଆଉ 16 ଭାଇ ମେନ୍ ଜିନିଷ।
ଇଏ ହେଉଛି ହଁ, 16, ଇଏ 16 ସିରିଜ୍, 16 ପ୍ରୋ ମ୍ୟାକ୍ସ, 16 ପ୍ରୋ ଦେଖିଦେଲେ, ଇଏ ହେଉଛି 16 ପ୍ଲସ୍।
16 ଏଇନା ଟ୍ରେଣ୍ଡିଂରେ ଚାଲିଛି। ପ୍ଲସ୍।
16 ପ୍ଲସ୍ ଆପଣଙ୍କୁ ଓନ୍ଲି ଆସିବ 62,000।
16 ପ୍ଲସ୍ ଭାଇ କେତେ ଦିନ ରହିବ?
16 ପ୍ଲସ୍ ସେଇ 1 ମନ୍ଥ 2 ମନ୍ଥର ଷ୍ଟାର୍ଟିଂ ମାନେ ଅଛି, 5 ମନ୍ଥ ଭିତରେ, କାରଣ ଲଞ୍ଚ କଲା ତ ସେଇ 6 ମନ୍ଥ ପାଖାପାଖି ହେବ।
କେତେ ଭାଇ ରେଟ୍ କହିଲେ?
ଏଇଟା ଆପଣଙ୍କୁ 62,000ରୁ ଷ୍ଟାର୍ଟିଂ ରହିବ।
62,000। ଏଇଟା ଭାଇ 16?
ଏଇଟା ହେଉଛି 16, ଇଏ ତିନି ପିସ୍ ଅଛି। ଆଉ ଥାକରେ ବି ଥୁଆ ହେଇଛି ବହୁତ ସାରା। ଆମ 16 ପାଖାପାଖି 20 ପିସ୍ ଆରାଉଣ୍ଡ ଅଛି।
20 ପିସ୍।
20।
ଷ୍ଟାର୍ଟିଂ ପ୍ରାଇସ୍ ଭାଇ କେତେ?
ଷ୍ଟାର୍ଟିଂ ପ୍ରାଇସ୍ ଅଛି 55,000ରୁ।
ଏଇଟା ଭାଇ କ'ଣ ରହିବ, 12 ମିନି?
13 ମିନି।
13 mini।
ଦେଖିଥିଲେ ଆପଣ ଗୋଟେ 13 ମିନି।
Same rate?
ହଁ, ସେମ୍ ରେଟ୍ରେ ଅଛି।
କେତେ, 24,000?
24,000 ଷ୍ଟାର୍ଟିଂ ଅଛି।
ନେଗୋସିଏସନ୍ ହେବ?
ହଁ, ନିଶ୍ଚିନ୍ତ।
ଜାଗା ମୁଣ୍ଡକୁ ଆସନ୍ତୁ, ନେଗୋସିଏସନ୍ କରିପାରିବେ। ଏବେ ଆଣ୍ଡ୍ରଏଡ଼ର କଲେକ୍ସନ୍ ଦେଖିଦେବା। ଆଣ୍ଡ୍ରଏଡ଼ କଲେକ୍ସନ୍ ସେପଟୁ ଯିବା। ସେପଟେ ଭାଇ ଭଲ ଡିମାଣ୍ଡିଂ ଫୋନ୍ ସବୁ ରଖିଛନ୍ତି। V50 ଭାଇ କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି?
ଦେଖନ୍ତୁ ଭାଇ, ଇଏ ଗୋଟେ V50 ଅଛି। V50ର ଇଲାଇଟ୍ ଏଡିସନ୍, ଯେଉଁଟା ଏବେ ଲଞ୍ଚ କରିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଅନ୍ କରିକି ବି ଦେଖେଇ ଦେଉଛି। ଦେଖନ୍ତୁ, ଠିକ୍ ଅଛି। ଆଉ ଏଇଟା କେତେ ଦିନର ଅଛି ବି ସେଟା ବି ଆପଣଙ୍କୁ ଦେଖେଇ ଦେଉଛି। 7 ତାରିଖରେ କିଣା ହେଇଛି ଆଜ୍ଞା, ଦେଖନ୍ତୁ।
7 ତାରିଖ ମାନେ ଆଜି ହେଉଛି 10 ତାରିଖ।
ଆଜି 10 ତାରିଖ, 7 ତାରିଖ କିଣା ହେଇଛି। ଆପଣ ୱିଥ୍ ବଡ୍ସ, ଯେଉଁଟା ବଡ୍ସ ଆସୁଛି ନା ଫ୍ରି ଆପଣଙ୍କ ପାଇଁ ସେଥିରେ, ୱିଥ୍ ବଡ୍ସ ବି ମିଳିଯିବ।
ମାନେ ଏମିତି କି ଯୋଉମାନେ ସେଲ୍ କରନ୍ତି ବଡ୍ସଟା ରଖି ଏଥର ମିଳିଯିବ।
ବଡ୍ସ ରଖିଦିଅନ୍ତି, କିନ୍ତୁ ବଡ୍ସ ବି ମିଳିବ, ଯେଉଁଟା ୱାନ୍ ଡେର ଓଲ୍ଡ ଅଛି।
କେତେ ଟଙ୍କା ଭାଇ ନୂଆ?
ୟୁଜ୍ ଟୋଟାଲି ଏଇଟା ଆପଣ ନୂଆ ଆସୁଛି 42,000। କିନ୍ତୁ ଆପଣଙ୍କ ପାଇଁ ଆସିବ 33,000।
33,000।
ଆଜ୍ଞା।
33,000।
ଷ୍ଟ୍ରେଟ୍ ଆପଣ 9-10 ହଜାର ଟଙ୍କା ପାଖାପାଖି ଡିସକାଉଣ୍ଟ ହେଇଯିବ।
ପୁଣି ବର୍ଷକର ଫ୍ରେଶ୍ ଆମର ୱାରେଣ୍ଟି।
ମିଳିଯିବ।
ଆଉ ଆମର ଏଇଟା ବି କ'ଣ ରହିବ?
ଏଇଟା ଆପଣଙ୍କୁ ରହିବ ହଁ, ଭିଭୋର X60 ଅଛି।
X60।
ଏଇଟା ଆପଣଙ୍କ କଣ୍ଡିସନ ଭଲ ଅଛି। ଇଏ ଆର ମାର୍କେଟ ପ୍ରାଇସ୍ ଯେତେବେଳେ ଲଞ୍ଚ କରିଥିଲା, ଏଇଟା ପାଖାପାଖି 50,000 ପାଖାପାଖି ଲଞ୍ଚ କରିଥିଲା। ଏଇଟା ଆପଣଙ୍କୁ ଆସିବ ଓନ୍ଲି 12,000।
12,000 ଟଙ୍କା ମାତ୍ର।
12,000 ଟଙ୍କାରେ ଆପଣଙ୍କୁ ପୁରା ଆସିବ।
ଫ୍ଲାଗସିପ୍ ରେଞ୍ଜ ଫୋନ୍।
ଫ୍ଲାଗସିପ୍ ରେଞ୍ଜର ବି ଜାଇସ୍ କ୍ୟାମେରା ବି ଯୋଉଟା ରହୁଛି ଆମର, ସେଇ କ୍ୟାମେରା ବାଲା ବି ପାଇଯିବେ।
ଲେନ୍ସ ବି ଜାଇସ୍ର ରହିବ ନାଇଁ? ଏଇଟା ଆମର କ'ଣ ଆମର X200 କି?
ହଁ, ଏଇଟା X200 pro ରହିଯିବ ଦେଖନ୍ତୁ, ଯୋଉଟାକି ମାର୍କେଟରେ ଡିମାଣ୍ଡିଂ ଫୋନ୍ ଆଉ କ୍ୟାମେରା ଫୋନ୍।
କ୍ୟାମେରା ପାଇଁ ତ ବେଷ୍ଟ।
କ୍ୟାମେରା ପାଇଁ ପୁରା ଫ୍ଲାଗସିପ୍, ମାନେ କ୍ୟାମେରା ଛାଡ଼ିକି ଫୋନ୍ ଧରିବ।
ଚାଲିଛି। ନିହାତି। ରେଟ୍ ଭାଇ କେତେ ଆର?
ଆର 95,000 ଆପଣ ମାର୍କେଟ ପ୍ରାଇସ୍ 95,000 ଅଛି। ଆମ ପାଖରେ ଓନ୍ଲି ଆସିବ 70,000।
ଷ୍ଟୋରେଜ୍ ଭାଇ କେତେ ଅଛି?
ଷ୍ଟୋରେଜ୍ 512 ଜିବିର ଷ୍ଟୋରେଜ୍ ରହିବ। ଏଇଟା ଆପଣଙ୍କୁ 2 ମନ୍ଥ 3 ମନ୍ଥର ରହିବ।
ଏଇଟା?
ଏଇଟା X100।
X100।
X, sorry, X200।
200। ଏଇଟା ପ୍ରୋଟା, ଏଇଟା?
ହଁ, ଏଇଟା ଇଏ ତା ବାପା ହେଲେ, ଏ ତା ପୁଅ।
ପୁଅକୁ ଭାଇ କେତେ ଟଙ୍କା ଦେଇ
ପୁଅକୁ ଆପଣ ଦେଇକି ନେଇପାରିବେ ମାନେ ଓନ୍ଲି 45,000।
45,000।
ଆଜ୍ଞା।
ଏଠି ଆମର ଦେଖନ୍ତୁ, ଭିଭୋର ଏଇଟା T3 ନା କ'ଣ?
ନା, ଏଇଟା ହେଉଛି ଭିଭୋର ଆପଣଙ୍କ V40 ଏଇଟା।
V40e।
ଆଜ୍ଞା, V40 ଦେଖନ୍ତୁ, କଣ୍ଡିସନ୍ ଦେଖି ଦିଅନ୍ତୁ। ଓନ୍ଲି 17,000ରୁ ଷ୍ଟାର୍ଟିଂ ହେଇଯାଉଛି ଆମର।
17,000ରୁ ଷ୍ଟାର୍ଟିଂ ହେଇଯାଉଛି। ଭାଇ, ଆମର ଫୋନ୍ ଗୁଡ଼ା ଯେଉଁ ଆମର ରହୁଛି, ସେ 17 କେତେ ବଜେଟ୍ ଉପରେ ହେଲେ ଫାଇନାନ୍ସ କରି ହେଉଛି?
ଫାଇନାନ୍ସ ଆମର ରହୁଛି 12,000 ଉପରକୁ ଯେତେ ଆପଣ ନେଇବେ, ଯେତେ ବଜେଟ୍ ନେଇପାରିବେ ଆପଣ, ଫାଇନାନ୍ସ ହେଇପାରିବ।
ହେଇପାରିବ।
ଆଜ୍ଞା।
ଏଇଟା ଭିଭୋର ଭାଇ କ'ଣ ରହିବ?
ଏଇଟା ଆପଣଙ୍କ ଭିଭୋର V29, V27 ରହିବ।
ରେଟ୍?
ଦେଖନ୍ତୁ, ଏଇଟା ଆପଣଙ୍କୁ ଓନ୍ଲି 24,000, ସରି, 15,000 ଆସିବ।
15,000 ଟଙ୍କା।
ଆଜ୍ଞା।
15,000 ଟଙ୍କା। ଡିପି ଭାଇ କେତେ ଟଙ୍କା ଦେବାକୁ ପଡ଼ିବ?
ଡିପି 15,000, ଡିପି ପାଖାପାଖି ଆସିଯାଉଛି 5ରୁ 6,000 ଭଳିଆ ପାଖାପାଖି ଆସିଯାଉଛି।
6-7 ହଜାର ଦେଇ ନେଇପାରିବେ।
ଏଇଟା ଗୋଟେ ଫୋନ୍ ଦେଖନ୍ତୁ, ମାର୍କେଟରେ ଡିମାଣ୍ଡିଂ ଫୋନ୍ ଆଇକ୍ୟୁଟା, ଆଇକ୍ୟୁ।
ଭିଭୋର ସବ୍ ବ୍ରାଣ୍ଡ ନାଇଁ?
ଆଜ୍ଞା, ଆଇକ୍ୟୁର 10R ଦେଖନ୍ତୁ। ଇଏ ବି ରହୁଛି ଆପଣଙ୍କୁ ୱାନ୍ ଡେର ଓଲ୍ଡ।
ୱାନ୍ ଡେ, ଦିନକର?
ଗୋଟେ ଦିନର ଫୋନ୍ ଅଛି, ଦେଖନ୍ତୁ।
ରେଟ୍?
ଆପଣଙ୍କୁ ରେଟ୍, ମାର୍କେଟ ପ୍ରାଇସ୍ ଆପଣଙ୍କୁ ଆସିଯାଉଛି 32,000।
32,000।
32,000 ଆସୁଛି। 12 ଜିବିର 256 ଜିବି ରହିବ। 32,000 ଆସିଯାଉଛି ଆପଣଙ୍କୁ, ଓନ୍ଲି 25,000 ମିଳିଯିବ।
25,000।
ଆଜ୍ଞା।
ଦେଖନ୍ତୁ, ପୁରା ଅନ୍ ହେଇକି ଅଛି ଫୋନ୍, ଫାଇନାନ୍ସ ବି କରି ନେଇପାରିବେ। ଏଇଟା ଭାଇ କ'ଣ ରହିବ?
ଏଇଟା ଗୋଟେ ଦେଖନ୍ତୁ, ଆଇକ୍ୟୁର Z9s pro.
Rate ଭାଇ?
ଏଇଟା ଆପଣଙ୍କୁ ଆସିବ ଓନ୍ଲି 23,000ରେ।
23,000।
ଆଜ୍ଞା।
23,000 ଆପଣ ନେଇପାରିବେ Z9 S pro.
S pro.
ଆସି ଭିଜିଟ୍ କରନ୍ତୁ, ବହୁତ ସାରା ଷ୍ଟକ୍ ଅଛି ଆଉ ଆମର ଆଭେଲେବୁଲ୍। ଏଇଟା ଭାଇ ଉପରେ କ'ଣ ରହିବ?
ଏଇଟା ଆପଣଙ୍କ ଉପରେ A3 pro ରହିବ, ଯେଉଁଟାକି ପୂର୍ବ ଲାଷ୍ଟ ଇୟରରେ ଲଞ୍ଚ କରିଥିଲା। ପୁରା କଣ୍ଡିସନ୍ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଅଛି। ଆଉ ୱାରେଣ୍ଟି ବି ପାଇବେ ଆପଣ, 6 ମନ୍ଥ 7 ମନ୍ଥ ପାଖାପାଖି ୱାରେଣ୍ଟି ପାଇବେ ଏଥିରେ। ଏଇଟା ରେଟ୍ ଆପଣଙ୍କୁ 12,000ରୁ।
12,000 ଟଙ୍କା।
ଆଜ୍ଞା।
ଆଉ ଗୋଟେ F27 ଅଛି ଆପଣମାନଙ୍କ ପାଇଁ, ଯେଉଁଟା ୱାଟର ପ୍ରୁଫ୍।
ଏଟା ପୁରା ପାଣିରେ ବୁଡ଼େଇକି ଭିଡ଼ିଓ କରିପାରିବେ। ଫୋନ୍ ପଡ଼ିଲେ ବି ଏଟା ଡ୍ୟାମେଜ୍ ପ୍ରୁଫ୍ ବି ରହୁଛି। ଆପଣ ଫୋନ୍ ପକେଇକି ବି ଟ୍ରାଏ କରିବେ, କିନ୍ତୁ ଟ୍ରାଏ କରିବେନି।
Oppo ବହୁତ marketing ବି କରିଥିଲା।
ମୁଁ କହୁଛି ଆପଣଙ୍କୁ, ଫୋନ୍ ପକେଇକି ଟ୍ରାଏ କରିପାରିବେନି, କାରଣ କମ୍ପାନୀ କହୁଛି କି ଫୋନ୍ଟା ଡ୍ୟାମେଜ୍ ପ୍ରୁଫ୍ ବୋଲିକି, କିନ୍ତୁ ଆମେ ଫୋନ୍ଟା ପକେଇବାଟା ଠିକ୍ ନୁହଁ।
ଆମ ପଇସା ନଷ୍ଟ ହେଇଯିବ।
କହିହେବନି କିଛି। ଫୋନ୍ଟା ପକେଇବାଟା ଆମର ଭୁଲ। ଫୋନ୍ ବାଇଚାନ୍ସ ପଡ଼ିବ, ସେ ଅଲଗା କଥା।
ଆଉ ଏଇଟା କେତେ ରଖୁଛନ୍ତି ଭାଇ?
ଏଇଟା ଆପଣଙ୍କୁ ଓନ୍ଲି ଆସିବ 17,000 ଷ୍ଟାର୍ଟିଂ।
17,000। ନୂଆ ପାଖାପାଖି ବୋଧେ 28 ନା 29,000।
28 29 ପାଖାପାଖି ଆସିଯାଉଛି।
ଏଇଟା ବି ଆମର, ଏଇଟା କେତେ ଅଛି ଭିଭୋ?
ଏଇଟା ଆପଣଙ୍କ ଭିଭୋର V40, ଯୋଉଟା ଦେଖେଇଥିଲି ଆପଣଙ୍କୁ।
Same rate?
ହଁ, ସେମ୍ ରେଟ୍ ଅଛି। ଏଇଟା ଆପଣଙ୍କୁ 17,000, 18,000 ଷ୍ଟାର୍ଟିଂ ହେଇଯାଉଛି ଆଉ।
ଆଜ୍ଞା। ଏଇଟା ଉପରେ କ'ଣ ରହିବ ଭାଇ?
ଏଇଟା ଉପରେ F29 pro, ଯୋଉଟା ଏବେ ଲଞ୍ଚ କରିଛି।
F29 pro.
ହଁ, F29 pro, one ଡେର ଓଲ୍ଡ ଅଛି। ଗୋଟେ ଦିନର ଫୋନ୍ ଅଛି ପୁରା।
ରେଟ୍ ଭାଇ?
ରେଟ୍ ଆପଣଙ୍କ ଏଠି ନୂଆ ପ୍ରାଇସ୍ ଆସିଯାଉଛି ପାଖାପାଖି 33,000। ଏଇଟା ଆପଣଙ୍କୁ ଆସିଯିବ 25,000।
25,000 ନେଇପାରିବେ। ଓପୋର ଏଠି ଆଉ ଗୋଟେ ବି ଫୋନ୍ ଅଛି।
ଓପୋର ରେନୋ 12 ପ୍ରୋ ଦେଖନ୍ତୁ, ଟୁ ପିସ୍। ଇଏ ଗୋଟେ ମନୀଷ ମାଲହୋତ୍ରା ଏଡିସନଟା ଲଞ୍ଚ କରିଥିଲା।
ଯେଉଁଟା ଆସିଥିଲା ଆମର ଲିମିଟେଡ୍ ଏଡିସନ୍।
ଲିମିଟେଡ୍ ଏଡିସନଟା ଆସିଥିଲା।
ମନୀଷ ମାଲହୋତ୍ରା ଏଡିସନ୍।
ଆଜ୍ଞା, ଦେଖନ୍ତୁ, ଲେଖା ହେଇଛି ଏଠି ମନୀଷ।
ଗ୍ରାଫିକ୍ସ ସାଙ୍ଗରେ।
ପୁରା କଲର୍ ଦେଖନ୍ତୁ, ପୁରା ଡିଜାଇନ୍ ସହ ଇଏ ଅଛି। ଏଇଟା ଆପଣଙ୍କୁ ଓନ୍ଲି 22,000ରୁ ଷ୍ଟାର୍ଟିଂ ହେଇଯାଉଛି। ଆଉ 6 ମନ୍ଥ, 22,000ରୁ 6 ମନ୍ଥ ୱାରେଣ୍ଟି ବି ଅଛି ଆଜ୍ଞା।
ଜାଇସ୍ କ୍ୟାମେରା ଲେନ୍ସ ସାଙ୍ଗରେ ଆପଣଙ୍କର ଭିଭୋର ଏଇଟା କ'ଣ ରହିବ ଭାଇ?
ଏଇଟା V40 ଆପଣ ରହିଲା, ଏଇଟା ହେଉଛି V50।
50।
ଆଜ୍ଞା, V50 ଗୋଟେ ଦିନର ଫୋନ୍ ଅଛି, ୟୁଜ୍ ହେଇନି ଟୋଟାଲି। ଆପଣଙ୍କୁ ଓନ୍ଲି 23,000ରୁ ଷ୍ଟାର୍ଟିଂ।
ନୂଆ ଫୋନ୍ର ଫିଲ୍ ଆସିବ ନାଇଁ?
ନୂଆ ଫୋନ୍।
କିନ୍ତୁ ରେଟ୍ ଦେବେ ପୁରୁଣା ଫୋନ୍।
ରେଟ୍ ପୁରୁଣା, ନୂଆ ଫିଲ୍ ପୁରା ଫିଲ୍ ଆସିବ। ଆପଣଙ୍କୁ ଜଣା ପଡ଼ିବନି କି ଆପଣ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ କରୁଛନ୍ତି।
ଆଜ୍ଞା। ଏଇଟା ଭାଇ କ'ଣ ଅଛି ଉପରେ?
ଏଇଟା ଆପଣ ରେନୋ 13, ଏଇଟା ବି ୱାନ୍ ଡେର ଓଲ୍ଡ ଅଛି। ପାଖାପାଖି ଆପଣ ଦେଖନ୍ତୁ, କଣ୍ଡିସନ୍ ଦେଖି ଦିଅନ୍ତୁ ବି, ପୁରା ମିଣ୍ଟ କଣ୍ଡିସନର ଅଛି। ଏଇଟା ଆପଣଙ୍କୁ ଆସିବ 25,000 ଷ୍ଟାର୍ଟିଂ ଆସିବ।
25,000। ଏଠି ତ ବହୁତ ସାରା ଫୋନ୍ ବି ଅଲରେଡ଼ି ଅଛି।
ଇଏ ବି Reno
ରେନୋ 13 ସେମ୍ ରେଟ୍?
ଆଜ୍ଞା, ସେମ୍ ରେଟ୍।
ଆଉ ଆମର ଯଦି ଦେଖିବା ଏଠି ରିଏଲମିର, ଏଇଟା ଭାଇ କ'ଣ ରହିବ?
ଏଇଟା ହେଉଛି ରିଏଲମିର 12 ପ୍ରୋ ପ୍ଲସ୍।
ରେଟ୍?
ଏଇଟା ଆପଣଙ୍କୁ ରେଟ୍ ଆସିବ 20, ସରି, 17,000 ଷ୍ଟାର୍ଟିଂ ଆସିବ।
17, 17,000 ଟଙ୍କା।
17,000 ଟଙ୍କା ଷ୍ଟାର୍ଟିଂ ଆସିବ।
ସେ 30-32 ହଜାର ଟଙ୍କା ପଡ଼ୁଥିଲା ନା?
ହଁ, 32। ଏଇଟା ଗୋଟେ ଦେଖନ୍ତୁ ଫୋନ୍, ଏବେ ଯେଉଁଟା ଲଞ୍ଚ କରିଛି, Xiaomi 15।
Xiaomi 15 ମାର୍କେଟରେ ବହୁତ ରେୟାର, ବଡ଼ ବହୁତ ଭଲ ଫୋନ୍ଟା କରିଛି, ହ୍ୟାଣ୍ଡି ସେଟ୍ଟା ବି କରିଛି। ଓନ୍ଲି ଆପଣଙ୍କୁ ଆସିବ 53,000ରୁ ଷ୍ଟାର୍ଟିଂ ଆସିବ।
53,000?
ହଁ, ଏଟା ୱାନ୍ ୱିକ୍ର ଫୋନ୍ ଅଛି, 50,000ରୁ 53।
ମୋଟୋର ଭାଇ କିଛି ଫୋନ୍ ନାହିଁ?
ମୋଟୋ ସାଇଡ଼ର ଷ୍ଟକ୍ ତ ସେପଟେ ସବୁ ଅଛି, ଆପଣ ଦେଖିଦେବେ।
ସେପଟେ ଅଛି।
ଏପଟେ ଦେଖିଲା ପରେ ସେପଟେ ଦେଖିଦେବା, ସବୁ ଅଛି। ଇଏ ରହୁଛି ଆମର 14 GB 2 piece. ଦେଖନ୍ତୁ, କଣ୍ଡିସନ୍ ପୁରା ମିଣ୍ଟ କଣ୍ଡିସନ୍ ରହିବ, ପୁରା ବହୁତ ସ୍ଲିମ୍ ଦେଖନ୍ତୁ।
ରେଟ୍ ଭାଇ?
ଏଇଟା ଆପଣ ରେଟ୍ ଆସିବ ଟୋଟାଲି 24,000ରୁ ଷ୍ଟାର୍ଟିଂ ଆସିବ।
24,000 ଷ୍ଟାର୍ଟିଂ ରହିଯାଉଛି। ଏଠି ବି ଆପଣ ଦେଖିପାରୁଥିବେ ରେଡ଼ମିର 5G। ଏଇଟା ଭାଇ କ'ଣ ରହିବ?
ଏଇଟା ହେଉଛି ରେଡ଼ମିର ନୋଟ୍ 13 ପ୍ରୋ ପ୍ଲସ୍।
ଆପଣ ବୋଧେ launch କରିଛି।
ଏବେ ଲଞ୍ଚ କରିଛି ନୋଟ୍ 14 ନୋଟ୍ 14 ପ୍ରୋ ପ୍ଲସ୍ଟା।
ରେଟ୍ ଭାଇ କେତେ?
ଏଇଟା ଆପଣଙ୍କୁ ଆସିବ ସେଇ 22,000ରୁ ଷ୍ଟାର୍ଟିଂ ଆସିଯାଉଛି।
22, 22,000 ଟଙ୍କା ଷ୍ଟାର୍ଟିଂ ରହିଯାଉଛି, ଯେଉଁଟାରେ ବି ନେଗୋସିଏସନ୍
22,000 starting। ଆର ନେଗୋସିଏବଲ୍ ହେଇପାରିବ। ଏଇଟା ଗୋଟେ ପିସ୍ ଦେଖନ୍ତୁ, ନୋଟ୍ 14 ପ୍ରୋ। ଏଇଟା ବି ଗୋଟେ ସେଇ ଆସିବ 20,000ରୁ ଷ୍ଟାର୍ଟିଂ ଅଛି, ୱାନ୍ ଡେର ଓଲ୍ଡ ଅଛି।
ଦିନକର ଫୋନ୍।
ହଁ, 20,000 ଷ୍ଟାର୍ଟିଂ ଅଛି।
ଆଜ୍ଞା, ଏଠି ବି ଅଛି ବହୁତ ସାରା।
ଏଇଟା ଗୋଟେ ଦେଖନ୍ତୁ, ଲାଟେଷ୍ଟ ମଡେଲ ଦେଖନ୍ତୁ। ଏଇଟା 14 ପ୍ରୋ ପ୍ଲସ୍, ଯୋଉଟା ରିଏଲମିର 14 ପ୍ରୋ ପ୍ଲସ୍ ଆସୁଛି, ଏଇଟା ଗୋଟେ ରହୁଛି। ଏଇଟା ବି ୱାନ୍ ଡେର ଓଲ୍ଡ ଅଛି।
ବହୁତ ସାରା ଦିନକର, 2 ଦିନ, ମାସକର ବହୁତ ରହୁଛି ନାଇଁ?
ମ୍ୟାକ୍ସ ଟୁ ମ୍ୟାକ୍ସ ଆମର ସବୁ ୱାରେଣ୍ଟିରେ ସବୁ ଫୋନ୍, ଆପଣ ଆଣ୍ଡ୍ରଏଡ୍ ଫୋନ୍ ସବୁ ୱାରେଣ୍ଟିରେ ହିଁ।
80-90% ଭଳିଆ ଯଦି କହିବା ଷ୍ଟକ୍ରେ ଅଛି ଆମର।
ୱାରେଣ୍ଟି ବାଲା ମିଳିଯିବ ଆପଣଙ୍କୁ।
ଏଇଟା ଭାଇ ରେଟ୍ କେତେ?
ଏଇଟା ଆପଣଙ୍କୁ ଆସିବ ଓନ୍ଲି 23,000ରେ।
ଏଇଟା କ'ଣ ଭାଇ ରହିବ?
14 pro plus.
14 pro plus.
ଆଜ୍ଞା, ଇଏ ଗୋଟେ ଅଛି ଦେଖନ୍ତୁ, P3 pro.
T3?
P3, Realme P3 Pro। ଦେଖନ୍ତୁ, ଇଏ ଅଛି ୱାନ୍ ମନ୍ଥର। ଏଇଟା ଆପଣଙ୍କୁ ଆସିବ ଓନ୍ଲି 17,000।
ପଛରେ ଆପଣ
ଏଇଟା ମାର୍କେଟ ପ୍ରାଇସ୍ ଆସୁଛି 27,000। ଆପଣ 17,000 ଆସିବ।
ଏଇଟା ରିଏଲମିର ଭାଇ କ'ଣ ରହିବ?
ଏଇଟା ରିଏଲମିର 12 ପ୍ରୋ ପ୍ଲସ୍ ଆସିବ।
ରେଟ୍?
ଦେଖନ୍ତୁ, କଣ୍ଡିସନ୍ ଭଲ ଅଛି। ନା ସରି, ଏଇଟା 13 ପ୍ରୋ ପ୍ଲସ୍ ଆସିବ। ଏଇଟା ଆପଣଙ୍କୁ ରେଟ୍ ଆସିବ ସେଇ 20,000ରୁ ଷ୍ଟାର୍ଟିଂ।
20,000 ଟଙ୍କା ଷ୍ଟାର୍ଟିଂ ରହିଯାଉଛି। ରିଏଲମିର ଭାଇ ଏଇଟା କ'ଣ ରହିବ?
ଏଇଟା ଗୋଟେ ରିଏଲମିର 14X ଅଛି। ଏଇଟା ମାର୍କେଟରେ ପାଖାପାଖି ତାର ଆରାଉଣ୍ଡ ରହୁଛି 16,000 ପାଖାପାଖିର ଏଟା ନ୍ୟୁ ପ୍ରାଇସ୍ ରହୁଛି। ଆମ ପାଖରେ 11,000 ଷ୍ଟାର୍ଟିଂ।
11,000। ଆଉ ଆମର ଏଇଟା ଭାଇ ଆଇକ୍ୟୁର ଏଇଟା କ'ଣ ରହିବ?
ଆଇକ୍ୟୁର ନିଓ 9 ପ୍ରୋ ଦୁଇ ପିସ୍ ଅଛି ଦେଖନ୍ତୁ, କଲର୍ ୱାଇଜ୍ ବି ଅଛି ଆମର, ଆଉ ଅଲଗା ବି ପିସ୍ ଅଛି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଏଟା 22,000 ଷ୍ଟାର୍ଟିଂ ଆସିଯାଉଛି।
22ରୁ?
ହଁ, ଏଟା ନ୍ୟୁ ପ୍ରାଇସ୍ ପାଖାପାଖି ଆପଣଙ୍କୁ ଆସୁଛି 40,000, ଆଉ ଇନ୍ ୱାରେଣ୍ଟି ବି ଅଛି।
ଇନ୍ ୱାରେଣ୍ଟି, ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ବି ହେଇଯିବ।
ଆଉ ଆମର ୱାନ୍ ପ୍ଲସ୍ର ବି ଦେଖିପାରୁଥିବେ, ଫ୍ଲାଗସିପ୍ ରେଞ୍ଜରେ ବି, ମିଡ୍ ରେଞ୍ଜରେ ବି ମିଳିଯିବ ଆପଣଙ୍କୁ। ଏଇଟିଟା ଭାଇ ରେଟ୍ କେତେ?
ଏଇଟିଟା ଆପଣଙ୍କୁ 10,000ରୁ ଷ୍ଟାର୍ଟିଂ ରହିଯାଉଛି।
10,000 ଷ୍ଟାର୍ଟିଂ ରହିଯାଉଛି, 5G phone.
ହଁ, 5G। ଆଉ ଏଥିରେ ଗୋଟେ ଅଫର୍ ବି ଅଛି।
କ'ଣ?
ଯଦି ଆପଣ ରେଡ୍ ବକ୍ସର, ମାନେ ଏଇଟା ରେଡ୍ ବକ୍ସ, ରେଡ୍ ବକ୍ସର କିଛି ବି ଫୋନ୍ ନେଉଛନ୍ତି ୱାନ୍ ପ୍ଲସ୍ର, ଆପଣଙ୍କୁ ଗୋଟେ ସିଲଭର କଏନ୍ ଫ୍ରି ମିଳିବ।
Silver coin?
ଆଜ୍ଞା।
କେବଳ ୱାନ୍ ପ୍ଲସ୍ ଉପରେ?
କେବଳ ୱାନ୍ ପ୍ଲସ୍ ଉପରେ।
ଆଜ୍ଞା, ଆଉ ଏଇଟା ଆମର ଭାଇ କ'ଣ ରହିବ?
ଏଇଟା ଆପଣଙ୍କୁ ରହିବ 9R, 9RT।
Rate ଭାଇ କେତେ?
9RT ଆପଣଙ୍କୁ ଆସିବ, ଏଟା 12,000ରୁ ଷ୍ଟାର୍ଟିଂ ଆସିଯାଉଛି। 12,000ରୁ 16,000 ପର୍ଯ୍ୟନ୍ତ ଅଛି। ତାର 8 120 ପ୍ରାଇସ୍ ରହୁଛି, 256 GB price ରହୁଛି, ଏମିତି।
ପ୍ରାଇସ୍ ଭ୍ୟାରି କରିବ ଷ୍ଟୋରେଜକୁ ନେଇକି।
ଷ୍ଟୋରେଜକୁ ନେଇକି।
9R ଆଉ ଗୋଟେ ଅଛି।
9R ଅଛି ଆପଣଙ୍କ, ଏଟା 12,000, 13,000 ଷ୍ଟାର୍ଟିଂ ରହିଯାଉଛି। ଏଇଟା 10R ରହୁଛି, 10Rଟା ଆପଣଙ୍କୁ 12,000 ଟଙ୍କା ଷ୍ଟାର୍ଟିଂ ରହିଯାଉଛି।
ଏଇଟା?
ଏଇଟା 10T, 10T ଆପଣଙ୍କୁ 18,000ରୁ ଷ୍ଟାର୍ଟିଂ ରହିଯାଉଛି।
ଏଇଟା ଭାଇ କ'ଣ ରହିବ?
ଏଇଟା ନର୍ଡ CE 4 light, ଏବେ ଯେଉଁଟା ଲଞ୍ଚ କରୁଛି ଲାଟେଷ୍ଟ।
ଆଜ୍ଞା, କେତେ ଦିନ ରହିବ ଏଇଟା?
ଏଇଟା ଆପଣଙ୍କୁ ପୁରା ୱାନ୍ ଇୟର୍ ୱାରେଣ୍ଟି ରହିବ।
ୱାନ୍ ଇୟର୍?
ପୁରା ୱାନ୍ ଇୟର୍ ୱାରେଣ୍ଟି ରହିବ। ଏଇଟା ଆପଣଙ୍କୁ ପୁରା ଆସିବ ଓନ୍ଲି 12,000ରେ।
12,000, ପୁରା ଅନ୍ ହେଇକି ଫୋନ୍ ଅଛି।
On ହେଇକି।
ନୂଆ ଭାଇ କେତେ ଆସୁଛି?
ଏଇଟା ନୂଆ ଆସୁଛି ପାଖାପାଖି 20,000 ପାଖାପାଖି। ଏଇଟା ୱାନ୍ ଇୟର୍ ୱାରେଣ୍ଟି ପାଇବେ ପୁରା।
ବର୍ଷ ଆଜ୍ଞା, ବର୍ଷକ ଉପରର ଫୋନ୍ ଗୁଡ଼ା ଫାଇନାନ୍ସ ହେଉଛି ନାଇଁ?
ଆକ୍ଟିଭ ବି ହେଇନି। ଆଜ୍ଞା, ନା, ଟୋଟାଲ ଫାଇନାନ୍ସ, ଇଏ ବି ଫାଇନାନ୍ସ ହେଇଯିବ।
ହେଇଯିବ।
ହଁ, ଯୋଉଟା ଆମେ କ୍ୟାସ୍ରେ କିଣା ହେଇଥିବ ନା, ଯୋଉଟା ଫାଇନାନ୍ସ ହେଇନଥିବ କେବେ, ଯୋଉଟା କ୍ୟାସ୍ରେ କିଣା ହେଇଥିବ। ଆମ ପ୍ରାୟ ଫୋନ୍ ତ ସବୁ କ୍ୟାସ୍ରେ ହିଁ ରିସିଭ୍ କରାଯାଏ, ବୁଝିପାରିଲେ?
ଆଜ୍ଞା।
ଯୋଉଟା ଫାଇନାନ୍ସ ହେଇଥିବ ଆଉ ଯୋଉଟା କ୍ୟାସ୍ରେ ହେଇଥିବ, ଏଇଟା ଫାଇନାନ୍ସ ହେଇଯିବ, ଏଟା କିଛି ପ୍ରୋବ୍ଲେମ୍ ନାହିଁ।
ଏଇଟା ଆମର ୱାନ୍ ପ୍ଲସ୍ର ଅଛି। ଏଇଟା କ'ଣ?
ୱାନ୍ ପ୍ଲସ୍ 12R ଅଛି।
12?
ଆଜ୍ଞା।
ରେଟ୍ କେତେ?
12Rଟା ଆପଣଙ୍କୁ ଆସିବ 25,000।
25,000ର।
ଇଏ ବି 12R ଅଛି। ଇଏ ଗୋଟେ ଦେଖନ୍ତୁ ୱାନ୍ ପ୍ଲସ୍ 11ଟା। 11ଟା ସେ ଆପଣଙ୍କୁ ଆସିବ 25,000 ଷ୍ଟାର୍ଟିଂ ଆସିବ।
ଏଇଟା 25,000 ଷ୍ଟାର୍ଟିଂ ରହିଯାଉଛି।
ଆଜ୍ଞା, ଇଏ 12 ରହୁଛି, ୱାନ୍ ପ୍ଲସ୍ 12 ଦେଖନ୍ତୁ, ଏଇଟା 512 ଜିବିର ଷ୍ଟୋରେଜ୍ ରହୁଛି। ଏଇଟା ଆପଣଙ୍କୁ ଆସିବ 42ରୁ ଷ୍ଟାର୍ଟିଂ।
ଏଇଟା?
ଏଇଟା ଆପଣଙ୍କୁ ସେଇ 11 ଆସିଯାଉଛି, 11Rର। ଏଇଟା ଆପଣଙ୍କୁ 18,000 ଷ୍ଟାର୍ଟିଂ ଆସିଯାଉଛି। ଏଇଟା ହେଉଛି 10 ପ୍ରୋ।
10 ପ୍ରୋ।
ଆଜ୍ଞା, 10 ପ୍ରୋ 12 ଜିବିର 256 ଜିବି ଅଛି, 20,000 ଷ୍ଟାର୍ଟିଂ ଆସିବ।
12,000 ଟଙ୍କା ଷ୍ଟାର୍ଟିଂ ରହିଯାଉଛି।
ନା, ଏଇଟା 12 ଜିବି 256 ଜିବି ଅଛି। 20,000 ଷ୍ଟାର୍ଟିଂ।
ମାନେ 20,000 ଟଙ୍କା ଷ୍ଟାର୍ଟିଂ ରହିଯାଉଛି। 20,000 ଟଙ୍କା ଷ୍ଟାର୍ଟିଂ ରହିଯାଉଛି। ଦେଖିଲେ ଆମର ମିଡ୍ ରେଞ୍ଜ ଫୋନ୍ ଆପଣଙ୍କର ଦେଖିଦେଲେ, ଆଇଫୋନ୍ର କଲେକ୍ସନ୍ ଦେଖିଦେଲେ।
ଏଇଟା ଗୋଟେ ଦେଖିଦିଅନ୍ତୁ ଆଇପ୍ୟାଡ୍, ଆପଣ ଦେଖିବାକୁ ଭୁଲି ଯାଇଥିଲି। ଆଇପ୍ୟାଡ୍ ଏଇଟା 10 ଜେନେରେସନର ଅଛି। ଆପଣଙ୍କୁ ପୁରା ବର୍ଷେ ୱାରେଣ୍ଟି ରହିବ। ଦୁଇ ପିସ୍ ଅଛି। ଏଇଟା ୱାନ୍ ଇୟର ୱାରେଣ୍ଟି, ପୁରା ୱାରେଣ୍ଟି ରହିବ।
ମାନେ ସିଲ୍ ୱାରେଣ୍ଟି ପୁରା?
ସିଲ୍ ୱାରେଣ୍ଟି, ହଁ, ଖାଲି ଆମର ସିଲ୍ ଓପନ୍ ହେଇଛି। ପୁରା ବର୍ଷେ ୱାରେଣ୍ଟି ରହିବ। ଏଇଟା ଆପଣଙ୍କୁ ଆସିବ ଓନ୍ଲି 20,000ରୁ ଷ୍ଟାର୍ଟିଂ ଆସିବ।
20,000 ଟଙ୍କାର। କେତେ ଷ୍ଟୋରେଜ୍ ବାଲା ଏଇଟା ଭାଇ?
ଏଇଟା ଆପଣଙ୍କୁ 64 ଜିବି ଆସୁଛି।
64 ଆଜ୍ଞା। ଆଉ ଆମର ଏଠି ବି ୱାନ୍ ପ୍ଲସ୍ର ସେଇଟା 7।
ୱାନ୍ ପ୍ଲସ୍ର, ହଁ, ତ ଟିକେ ଲୋୟର ମଡେଲର ଥୁଆ ହେଇଛି। ଏ ଆପଣଙ୍କୁ 7,000 ଭିତରେ ସବୁ ଆସିବ ଆରାମ।
7,000 ଭିତରେ ଆସିବ।
ଏଠି ମୋଟୋର ଆସିଗଲା କଲେକ୍ସନ୍।
ମୋଟୋରୋଲା ଏଇଟା 50 ଫ୍ୟୁଜନ୍ ଅଛି ଗୋଟେ। ଦେଖନ୍ତୁ, ଏଇଟା 12,000 ଷ୍ଟାର୍ଟିଂ ଅଛି।
12,000 ଟଙ୍କା।
12,000 ଟଙ୍କାରୁ।
ଏଇଟା?
ଏଇଟା ଗୋଟେ ମୋଟୋରୋଲାର ଏଜ୍ 50 ପ୍ରୋ ଅଛି। ଏଇଟା ଦେଖନ୍ତୁ, ଅଛି 3 ମାସର 4 ମାସର ଫୋନ୍ଟା ଅଛି ଏଇଟା। ଏଇଟା ବି ପୁରା ଆପଣଙ୍କୁ ୱାରେଣ୍ଟି ପାଇବେ। ଏଇଟା ଆପଣଙ୍କୁ ଆସିବ ସେ 21,000 ଷ୍ଟାର୍ଟିଂ ଆସିବ।
21,000 ଟଙ୍କା। ନୂଆ ତ 30,000 ପଡୁଥିଲା।
30,000 ଆସୁଛି ଆପଣଙ୍କୁ, 3 month, 4 month, 21,000।
ଆଉ ଏଇଟା ଜବରଦସ୍ତ ଫୋନ୍ ବି।
ମୋଟୋରୋଲାର ଟିକେ ମାନେ ଡିମାଣ୍ଡିଂ।
ଆଜ୍ଞା, ମୋର ବି ଦେଖନ୍ତୁ 50 ଏଜ୍ 50 ପ୍ରୋ ମୁଁ ବି ୟୁଜ୍ କରୁଛି। ଆଉ ଆମର ଏଇଟା ରେଜରଟା ଭାଇ କେତେ?
ଏଇଟା ଦେଖନ୍ତୁ, ରେଜର ଫ୍ଲିପ୍ଟା ଏଟା ରହିବ। ଫ୍ଲିପ୍ ଆମ ପାଖରେ ଦୁଇ ତିନି ପିସ୍ ଭଳିଆ ଅଛି, ଗୋଟେ ପିସ୍ ରଖିଛି ମୁଁ ଏଠି। ରେଜର 40ଟା ଏଟା ଆପଣଙ୍କୁ ଆସିବ ଓନ୍ଲି 18,000ରୁ ଷ୍ଟାର୍ଟିଂ ଅଛି।
କେତେ ଦିନ ରହିବ ଭାଇ?
ଏଇଟା ଆପଣଙ୍କୁ ୱାନ୍ ଇୟର୍ ରହିଯାଇଛି।
ୱାନ୍ ଇୟର୍।
ଆଜ୍ଞା, ୱାନ୍ ଇୟର୍ ହେଇଯାଇଛି। ଆପଣଙ୍କୁ ଏଇଟା 18,000ରୁ ଷ୍ଟାର୍ଟିଂ ଅଛି। ଆଉ ଦୁଇ ତିନି ପିସ୍ ଭଳିଆ ଅଛି, 18,000 ଷ୍ଟାର୍ଟିଂ ଅଛି।
ଏଇଟା?
ଏଇଟା ହେଉଛି ରେଜର 50।
50।
ହଁ, ସେ ଫ୍ଲିପ୍ ମଡେଲ, ତା ଉପର ମଡେଲଟା। ଏଇଟା ଆପଣ ଯେଉଁ ଫୁଲ୍ ଡିସପ୍ଲେ ରହୁନି ନା, ଏଇଟା ଫୁଲ୍ ଡିସପ୍ଲେ ରହିବ। ଏଇଟା ଆପଣଙ୍କୁ ସେଥିପାଇଁ ରହୁଛି, ଏଇଟା 35,000 ଆସିବ।
35,000 ଟଙ୍କା।
ଆଜ୍ଞା।
ଏଇଟା?
ଏଇଟା ରେଜର 50 ଅଲ୍ଟ୍ରା, ଆ ସାଙ୍ଗରେ ୱିଥ୍ ବଡ୍ସ।
ଆ ଦେହରେ ବି ବଡ୍ସ ମିଳିବ?
ଆ ଦେହରେ ବି ବଡ୍ସ ଫ୍ରି ମିଳୁଛି। ଦେଖେଇ ଦେଉଛି ଆପଣଙ୍କୁ, ରୁହନ୍ତୁ। ମୋବାଇଲ ସାଙ୍ଗରେ ଏ ବଡ୍ସ ଟୋଟାଲ ସମ୍ପୂର୍ଣ୍ଣ ମାଗଣା ରହିବ, ଦେଖନ୍ତୁ।
ଯୋଉଟା କମ୍ପାନୀ ଆପଣଙ୍କୁ ଗିଫ୍ଟ ଦଉଛି, ତ ସପରେ ଦଉଛନ୍ତି ଗିଫ୍ଟ, କିନ୍ତୁ କମ୍ପାନୀ ଗିଫ୍ଟ ଦଉଛି।
କମ୍ପାନୀ ଏଇଟା ଆପଣଙ୍କୁ ଆସିବ ଓନ୍ଲି 50,000ରୁ ଷ୍ଟାର୍ଟିଂ ଆସିଯାଉଛି। ଆଉ ୱାନ୍ ଇୟର୍ ୱାରେଣ୍ଟି ସହ।
ସହିତ।
ଆଜ୍ଞା।
ଆଉ ଆମର ଏଠି ୱାନ୍ ପ୍ଲସ୍ର ଏଇଟା ଭାଇ କ'ଣ ରହିବ? ଦୁଇଟା?
ଏଇଟା ଗୋଟେ ୱାନ୍ ପ୍ଲସ୍ର ଓପେନ୍ ଅଛି, ଦେଖନ୍ତୁ, ଇନ୍ ୱାରେଣ୍ଟି ଅଛି। ଆଉ ଭଲ ସ୍ଲିମ୍ ବି କରିଛି, ବହୁତ ସ୍ଲିମ୍ କରିଛି। ହାସେଲବ୍ଲାଡର କ୍ୟାମେରା ରହୁଛି, ଦେଖନ୍ତୁ, ହାସେଲବ୍ଲାଡର କ୍ୟାମେରା ଅଛି।
ଆଜ୍ଞା, ମାଣିଆ କେତେ?
ଏଇଟା ଆପଣଙ୍କୁ ଓନ୍ଲି 65,000 ଷ୍ଟାର୍ଟିଂ।
65,000 ଟଙ୍କା ଷ୍ଟାର୍ଟିଂ ରହିଯାଉଛି।
ଏଇଟା ପାଖାପାଖି ଆରାଉଣ୍ଡ 1 ଲାଖ 50 ପାଖାପାଖି ଆସିଯାଉଛି। ଆପଣଙ୍କୁ 65,000 ଷ୍ଟାର୍ଟିଂ ଆସିଯାଉଛି।
ଏଇଟା ସାମସଙ୍ଗର ଗୋଟେ ଆମର ଇଏ ଟାବଲେଟ୍
ଟ୍ୟାବ୍ ଅଛି, ସାମସଙ୍ଗ ଟ୍ୟାବ୍ ଗୋଟେ ଅଛି, ଟ୍ୟାବ୍ S6 light. R with pain ବି ମିଳିବ। ଆର ଯେଉଁ ପେନ୍ଟା ରହୁଛି ପେନସିଲ୍, ସେଟା ବି ମିଳିବ ଆପଣଙ୍କୁ।
ପ୍ରାଇସ୍ ଭାଇ କେତେ?
ପ୍ରାଇସ୍ ଆପଣଙ୍କୁ ଓନ୍ଲି 10,000।
10,000 ଟଙ୍କା। ଷ୍ଟୋରେଜ୍ ଭାଇ କେତେ ରହିବ?
ଷ୍ଟୋରେଜ୍ 128 GB।
128। ଇନଫିନିକ୍ସର ଏଇଟା ଆପଣଙ୍କର ରହିଯାଉଛି।
ଇନଫିନିକ୍ସର ଫ୍ଲିପ୍ ଅଛି ଗୋଟେ, ଦେଖନ୍ତୁ। ହଁ, ଏଇଟା ପୁରା ଫୁଲ୍ ଡିସପ୍ଲେ ରହିବ। ଏଇଟା ଆପଣଙ୍କୁ ୱିଥ୍ 6 ମନ୍ଥର ୱାରେଣ୍ଟି ସହ ଆପଣଙ୍କୁ ମିଳିଯିବ ଓନ୍ଲି 25,000ରେ।
25,000। ଏଇଟା ଭାଇ କ'ଣ ରହିବ?
ଏଇଟା ରହୁଛି ଆମ ଟେକ୍ନୋର ବି ଫ୍ଲିପ୍। ଏଇଟା ବି ଆପଣଙ୍କୁ ସେଇ 6 ମନ୍ଥ ପାଖାପାଖି ୱାରେଣ୍ଟି ମିଳିଯିବ। ଏଇଟା ଆପଣଙ୍କୁ ଓନ୍ଲି ଆସିବ 20,000ର।
20,000 ଆସିବ।
ଆଜ୍ଞା।
ଆଉ ଆମର ଏଠି ଗୁଗୁଲ ପିକ୍ସେଲ ବି ରହିଯାଉଛି। ପିକ୍ସେଲ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ରହିଯାଉଛି?
ପିକ୍ସେଲ ଦେଖନ୍ତୁ, ଇଏ ହେଉଛି ରଜର ରାଣୀ। ଏଇଟା ଆମ ପାଇଁ ଆଜିର ଭିଡ଼ିଓରେ ଇଏ ହେଉଛି ରଜର ରାଣୀ। କଲରଟା ବି ଦେଖିପାରୁଥିବେ, ପୁରା ୟୁନିକ୍ ତା ରଜର ରାଣୀ।
ପିଙ୍କ କଲର ବି ଅଛି। ରାଣୀମାନଙ୍କ ପାଇଁ ବେଷ୍ଟ।
ରାଣୀମାନଙ୍କ ପାଇଁ ବେଷ୍ଟ ରହିବ। ଆଉ ଜଲ୍ଦି ଜଲ୍ଦି ନେଇଯାଆନ୍ତୁ, ଗୋଟେ ପିସ୍ ଷ୍ଟକ୍ ଅଛି ପିଙ୍କ କଲରର।
ରେଟ୍ ଭାଇ କେତେ?
ଏଇଟା ଆପଣଙ୍କୁ ରେଟ୍ ଓନ୍ଲି ଆସିବ 70,000ରୁ।
70,000।
ଆପଣଙ୍କୁ 10 ଡେଜ୍ର ଓଲ୍ଡ ଅଛି ପିକ୍ସେଲ 9 ପ୍ରୋ।
ପିକ୍ସେଲ 9 ପ୍ରୋ ପୁରା ଆପଲର ଫିଲ୍ ଆପଣଙ୍କୁ ଦେଇଦେବ ଫୋନ୍। ରେଟ୍ ଭାଇ କେତେ, ଆଉଥରେ ଟିକେ କହିଦେବେ?
70,000 ଷ୍ଟାର୍ଟିଂ ରହୁଛି।
70,000 ଟଙ୍କା।
ଆଜ୍ଞା, 9 ପ୍ରୋ ବି ଅଲଗା ପିସ୍ ବି ଅଛି, ବ୍ଲାକ୍ କଲର ଅଛି। ଏ ପିସ୍ଟା କିନ୍ତୁ ୟୁନିକ୍ ପିସ୍ଟା। ଏଇଟା ଗୋଟେ ଆଜ୍ଞା, ଇଏ ଗୋଟେ ରହୁଛି, ଏଠି ଦେଖନ୍ତୁ କଲର ବି ଗୋଟେ।
I catching ରହିବ ନାଇଁ?
ଇଏ ହେଉଛି ପିକ୍ସେଲ 8a। ଆର ମ୍ୟାକ୍ସିମମ୍ ଆର ଅଛି ୱାନ୍ ମନ୍ଥର ଅଛି, ଆପଣ 27, 28 ପାଖାପାଖି ମିଳିଯିବ।
ଏଇଟା ଆମର କ'ଣ ରହିବ?
ଇଏ ରହୁଛି ଆପଣଙ୍କ ଫ୍ଲିପ୍ 4, ଫ୍ଲିପ୍ 4 ଯେଉଁଟା।
ସାମସଙ୍ଗର?
ହଁ, ସାମସଙ୍ଗର ଫ୍ଲିପ୍ 4 ରହୁଛି। ଏଇଟା ଆପଣଙ୍କୁ ଆସିବ ଓନ୍ଲି 25,000ରୁ।
25,000 ଟଙ୍କା।
25,000 ଟଙ୍କାରୁ ଷ୍ଟାର୍ଟିଂ ଆସିଯାଉଛି। ଆଉ ଏ ରହୁଛି ଆମର ଫ୍ଲିପ୍ 5। ଫ୍ଲିପ୍ 5 ଦୁଇ ପିସ୍ ଅଛି, ଆଉ ଥାକେ ତ ରଖିପାରିଲୁନି। ଫ୍ଲିପ୍ 5 ଅଛି, ଏଇଟା ଆପଣଙ୍କୁ ଓନ୍ଲି 35,000 ଷ୍ଟାର୍ଟିଂ ଆସିଯାଉଛି।
5G phone ଭାଇ କେତେ ଟଙ୍କା ଷ୍ଟାର୍ଟିଂ ରହୁଛି ଆପଣଙ୍କ?
5G phone ଆମ ପାଖରେ ଆରାଉଣ୍ଡ ସେଇ 6,000, 7,000। ଇଏ ଗୋଟେ ଦେଖନ୍ତୁ ଫୋନ୍, ଦେଖିପାରୁଥିବେ ବ୍ରାଣ୍ଡଟା କ'ଣ ଦେଖିପାରୁଥିବେ।
ପିକ୍ସେଲ।
ଗୁଗଲ। ଆଉ ଆକୁ ତ ପ୍ରାଇସ୍ ଶୁଣିଲେ ଆପଣ ଭାବିପାରିବେନି ଯେ ଏତେ କମରେ କେମିତି ଦେଉଛନ୍ତି।
କେତେ?
ଆଉ ଏଇଟା 1,75,000 ନୂଆ ଆସୁଛି। ନ୍ୟୁ ପ୍ରାଇସ୍ 1,75,000 ଆସୁଛି, ଓନ୍ଲି ୱାନ୍ ମନ୍ଥର।
କେତେ ଟଙ୍କା discount ମିଳିବ?
ଆପଣଙ୍କୁ ଆସିବ ଓନ୍ଲି 20,000ର।
ମାତ୍ର 20,000 ଟଙ୍କା? କେମିତି ଭାଇ ପସିବଲ୍?
ଆମେ ହିଁ କରିପାରିବୁ। ଆମେ ଯେଉଁ ଜାଗାକୁ ଅଛୁ, ଆପଣ ଆରାମସେ ଆସିବେ, ଷ୍ଟକ୍ ଦେଖିବେ, ୱାନ୍ ମନ୍ଥର ବିଲ୍, ବକ୍ସ, କେବୁଲ୍ ସହ ଆପଣ ନେଇକି ଯାଇପାରିବେ।
ନୂଆ ପଡ଼ୁଛି ଲକ୍ଷେ 75।
ନୂଆ ପଡ଼ୁଛି ଲକ୍ଷେ 75, ଆମ ପାଖକୁ ନେବେ 120ରେ।
120ରେ?
ଆଜ୍ଞା।
120ରେ ଆପଣ ନେଇପାରିବେ, ପୁରା ହେଭି ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ।
ଏ ଫୋଲ୍ଡ 5 ଅଛି ଦେଖନ୍ତୁ, ଫୋଲ୍ଡ 5, ଫୋଲ୍ଡ 4 ଅଛି, ଫୋଲ୍ଡ 5 ବି ଅଛି। ଫୋଲ୍ଡ 5 512 ଜିବିର ରହୁଛି, ଏଇଟା ଆପଣଙ୍କୁ ଓନ୍ଲି 55,000ରେ ଆସିବ। ହଁ, ଇଏ ଗୋଟେ ଫୋଲ୍ଡ 4 ଅଛି, 256 ଜିବିର ଷ୍ଟକ୍ ଅଛି। ଏଇଟା ଆପଣଙ୍କୁ ଓନ୍ଲି 42,000ରୁ ଷ୍ଟାର୍ଟିଂ ଆସିବ।
ଏଇଟା ଆମର ଗ୍ୟାଲେକ୍ସିର tab S9।
Tab S9 FE, tab S9 FE ରହୁଛି, ଏଇଟା ଆପଣଙ୍କୁ ଓନ୍ଲି 25,000 ଷ୍ଟାର୍ଟିଂ ଆସିବ।
ଷ୍ଟୋରେଜ୍ 128?
ହଁ, 128 ଜିବି ରହିବ।
ଆଜ୍ଞା, ଏଇଟା ବି ରେଟ୍ କେତେ?
ଏଇଟା ଆପଣଙ୍କୁ S9 FE plus, ତାର ବଡ଼ ଭାଇ। S9 FE plus, ଏଇଟା ଆପଣ 35,000 ଷ୍ଟାର୍ଟିଂ ଆସିଯାଉଛି।
35?
ଆଜ୍ଞା।
ଇଏ ବି ଆପଣଙ୍କର 128 ରହିଯିବ।
128।
ଏଠି ଏବେ ଆସିଗଲା ମେନ୍ ଜିନିଷ ଏସ୍ ସିରିଜ୍, ମାନେ ପୁରା ଏସ୍ ସିରିଜ୍ରେ ଆପଣ ସାମସଙ୍ଗର ଯଦି ଖୋଜୁଛନ୍ତି, ପୁରା ଭର୍ତ୍ତି ଷ୍ଟକ୍ ଅଛି ଆମର ଏଇଠୁ। ଯଦି ଯିବେ, ଏଇଟା ଭାଇ କ'ଣ ରହିବ?
ଇଏ ରହୁଛି ଆମର A56।
A56।
2, 3, 4, 5।
ଏବେ ବୋଧେ A56।
A56 ଏବେ ଲଞ୍ଚ କରିଛି, ଆରାଉଣ୍ଡ 3-4 ମନ୍ଥ ହେବ। ଇଏ ସବୁ ଆପଣଙ୍କୁ 2 ମନ୍ଥ, 3 ମନ୍ଥର ଭିତରେ ରହିବ। 1, 2, 3, 4, 5 ପିସ୍ ଅଛି ଆମ ପାଖରେ। ଏଇଟା ଆପଣଙ୍କୁ ଓନ୍ଲି 31, 30, 31 ପାଖାପାଖି ଷ୍ଟାର୍ଟିଂ ହେଇଯାଉଛି।
ଷ୍ଟାର୍ଟିଂ ରହିଯାଉଛି। ଆଉ ଏଇଟା ଆମର କ'ଣ ରହିବ?
ଆମର 35।
35।
Samsung A35।
A35।
ଆଜ୍ଞା।
ପ୍ରାଇସ୍ ଭାଇ କେତେ?
35 ଆପଣଙ୍କୁ ଆସିଯାଉଛି ସେ ପାଖାପାଖି 17,000ରୁ ଷ୍ଟାର୍ଟିଂ ଆସିଯାଉଛି।
128?
ହଁ, 128 ୱାରେଣ୍ଟି ସହ।
17,000 ଟଙ୍କା ଆରମ୍ଭ ଯୋଉଟା ନେଇପାରିବେ, କଲର୍ ଅପସନ୍ ବାଛିକି।
ତିନି ପିସ୍ ଭଳିଆ ଅଛି।
ଆଉ ଇଏ ଭାଇ ଆମର କ'ଣ ରହିବ?
ଇଏ ବି 35 ଅଛି। ଏଇଟା ଦେଖନ୍ତୁ, 54 ଅଛି।
54।
ଆଜ୍ଞା, ସାମସଙ୍ଗ A54, bill ଦେଖନ୍ତୁ, ବିଲ୍ ସହ ମିଳିବ ଆପଣଙ୍କୁ।
କେତେ ଦିନର ଫୋନ୍ ରହିବ?
ଏଇଟା ୱାନ୍ ଇୟର୍ ହେଇଯାଇଛି 54ଟା। ଏଇଟା ଆପଣଙ୍କୁ ଓନ୍ଲି 17,000ରୁ ଷ୍ଟାର୍ଟିଂ ରହିଯାଉଛି।
ଆଜ୍ଞା, ଆଉ ଦୀପ୍ତି ମୋବାଇଲ ତରଫରୁ ଭାଇ କିଛି ଗିଫ୍ଟ ମିଳିବ?
ଗିଫ୍ଟ ତ ବଡ଼ କଥା ନୁହେଁ। ପ୍ରଥମ ହେଉଛି ଫୋନ୍ ଭଲ ରହିବା ଦରକାର, ଯେହେତୁ କି ହଁ, ଯେହେତୁ ଆଜ୍ଞା, ଯୋଉଥିରେ ଗିଫ୍ଟ ଜିନିଷଟା ସେଟା ମ୍ୟାଟର କରେ।
ସେଇଟା ମେନ୍ ଜିନିଷ। ଯୋଉଟା ଆମେ ପଇସାଟା ଲଗାଉଛେ। ଗୋଟେ ଛୋଟ ଖୁସି।
ହଁ, ଛୋଟ ଖୁସି। ସେ ଖୁସିଟାକୁ ଆମେ କୋଉଥିରେ ପରିଣତ କରୁଛୁ ନା ଡିସକାଉଣ୍ଟରେ।
ଡିସକାଉଣ୍ଟ, ହେଭି ଡିସକାଉଣ୍ଟ ମିଳିବ।
ହେଭି ଡିସକାଉଣ୍ଟରେ ମିଳିବ। ଧର ଆପଣ ଏଇଟା ପ୍ରାଇସ୍ ଆପଣ ଯେଉଁ କହିଲେ ନା ନେଗୋସିଏବଲ୍ ହେଇପାରିବ, ଆପଣ ଗିଫ୍ଟ 500 ଟଙ୍କା ଦେଇପାରିବେ କିଛି ନା, କିନ୍ତୁ ଆପଣ ଏମିତିରେ ଯଦି ଆସୁଛନ୍ତି, ଆପଣ 1000 ଟଙ୍କା ଡିସକାଉଣ୍ଟ ହେଇଯିବ।
ନିହାତି, ସେଥିରେ ଲୋକ ବେଶୀ ବେନିଫିଟ୍ ପାଇପାରିବେ।
ସେଟା ବେଶୀ ବେନିଫିଟ୍, ଆପଣ ପଇସାଟା ବଞ୍ଚିବ, କିନ୍ତୁ ଗିଫ୍ଟ ନେଇକି କିଛି କରିପାରନ୍ତି। ସେଥିପାଇଁ ଆଉ।
ଆଜ୍ଞା, ଆଉ ଆମର ଏଇଟା ସବୁ 54।
54 ରହୁଛି, ଇଏ ରହୁଛି 34, 34 ଟୁ ପିସ୍ ରହୁଛି ଅଛି। ଇଏ ଆପଣଙ୍କୁ 12,000 ଷ୍ଟାର୍ଟିଂ ଯାଉଛି, ଚାରି ପିସ୍ ଯାକ 34 ଅଛି।
12,000 ଟଙ୍କା ଆରମ୍ଭ ହେଇଯାଉଛି। 5G phone ରହିବ।
ଇଏ ଗୋଟେ 25 ଅଛି, ଏଇ ସେଇ ଆସିବ 11,000 ଷ୍ଟାର୍ଟିଂ ଆସିଯାଉଛି।
ଏବେ ଆସିଗଲା ଅଲ୍ଟ୍ରା ସିରିଜ୍। ଅଲ୍ଟ୍ରା ସିରିଜ୍ ଭାଇ, S22 ultra କେତେ ଟଙ୍କାରେ ଆରମ୍ଭ ହେଉଛି?
S22 ultra.
ଆଜ୍ଞା, ଅଛି ଷ୍ଟକ୍ରେ?
ହଁ, ଏଇ ଦେଖନ୍ତୁ, 22 ଅଲ୍ଟ୍ରା ଗୋଟେ ପିସ୍ ବର୍ତ୍ତମାନ ପାଇଁ ଅଛି। ଆଉ ଗୋଟେ ପିସ୍ ଏଇଟା ଅଛି, ଦୁଇ ପିସ୍ ଅଛି। ଠିକ୍ ଅଛି, ଇଏ ଆପଣଙ୍କୁ ଆହୁରି ବି ଷ୍ଟକ୍ ମିଳିବ। ଆପଣ ସବୁ ଯେତେବେଳେ ବି ଆସିବେ, ଆପଣ ଷ୍ଟକ୍ ଭରପୁର ପାଇଯିବେ।
S22 କେତେ ଟଙ୍କା ଆସିବ?
22 ଅଲ୍ଟ୍ରା ଏଇଟା ଆପଣଙ୍କୁ 35,000 ଷ୍ଟାର୍ଟିଂ ଆସିଯାଉଛି।
35,000 ଟଙ୍କା।
35,000 ଷ୍ଟାର୍ଟିଂ ଆସିଯାଉଛି।
1.5 ଲକ୍ଷ ଟଙ୍କାର ଫୋନ୍ 35,000।
35,000 ଟଙ୍କା ମିଳିଯିବ। ଆଉ ଇଏ ସାଇଜ୍ ଯେଉଁ ଦେଖୁଛନ୍ତି, ଏସବୁ ଫୋନ୍ ଏ ଯେତିକି ଅଛି ଗୋଟେ ଲାଇନ୍ ଦେଖନ୍ତୁ ଟୋଟାଲ। ଇଏ ରହୁଛି ଆପଣଙ୍କୁ S22 ultra.
S22 ultra.
ଆଜ୍ଞା, ଇଏ ଦୁଇ ପିସ୍ ରହିବ S23 ultra. 23 ultra ଆପଣଙ୍କୁ ଆସିଯାଉଛି। ଇଏ ଗୋଟେ ପିସ୍ ଦେଖନ୍ତୁ, ଜଷ୍ଟ ଟିକେ, ଏଇଟା ଆପଣଙ୍କ କିଛି ଜଣା ବି ପଡ଼ିବନି। ଏଇ ଜଷ୍ଟ ଟିକେ କ୍ରାକ୍ ହେଇଯାଇଛି। ଏଇ ଜଷ୍ଟ ଟିକେ ସାମାନ୍ୟ କ୍ରାକ୍ ଅଛି। ଏଇଟା ଆପଣଙ୍କୁ ଓନ୍ଲି 45,000 ଷ୍ଟାର୍ଟିଂ ହେଇଯାଉଛି।
45,000।
ଆଜ୍ଞା।
କଭର ପକେଇଦେଲେ ବି ଲୁଚିଯିବ।
କଭର ପକେଇଲେ ବି ଲୁଚିଯିବ। ଏ ଦୁଇ ପିସ୍ ଅଛି। ଇଏ 512 ଜିବିର ଅଛି, 53 ପାଖାପାଖି ଆସିଯିବ। ଇଏ ଆପଣ ଜଷ୍ଟ ଟିକେ କ୍ରାକ୍ ଅଛି ବୋଲି ଆପଣଙ୍କୁ 45,000 ମିଳିଯିବ। ଏଇ ପିସ୍ ଯେତିକି ସବୁ ଥୁଆ ହେଇଛି, ସବୁ S24।
S24 ultra.
ଆଜ୍ଞା।
କେତେ ଟଙ୍କା ଭାଇ ଆରମ୍ଭ?
24 ଅଲ୍ଟ୍ରା ଆପଣଙ୍କ 65,000 ଷ୍ଟାର୍ଟିଂ ହେଇଯାଉଛି।
ଆଉ ଆମର ଏଇ ଯୋଉ ତଳ ଲାଷ୍ଟ ରୋଟା?
ଇଏ ସବୁଠାରୁ ଲାଟେଷ୍ଟ ମଡେଲ ରହୁଛି।
S25।
S25 ultra.
S25 ultra ଭାଇ କେତେ?
1, 2, 3, 4, 5, 6, 7, 8, 9, 10, 11 piece.
11 piece.
11 piece ଅଛି, ସମ୍ପୂର୍ଣ୍ଣ ପୁରା ଷ୍ଟକ୍ ପୁରା ଫୁଲ୍ ହେଇକି ଅଛି।
କେତେ ଟଙ୍କାରେ ଭାଇ ଆରମ୍ଭ?
ଏଇଟା ଆପଣଙ୍କୁ ଓନ୍ଲି 93,000 ଷ୍ଟାର୍ଟିଂ ହେଇଯାଉଛି।
କେତେ ଦିନର ଫୋନ୍ ରହିବ ଭାଇ?
ସବୁ ଗୋଟେ ଦିନରୁ ଆରମ୍ଭ କରିକି ୱାନ୍ ମନ୍ଥ ଯାକେ ଅଛି। ଦେଖନ୍ତୁ, ସିଲ୍ ବି ଖୋଲା ହେଇନି। ଇଏ ଗୋଟେ ସିଲ୍ ବି ଲାଗିଛି, ଦେଖନ୍ତୁ, ସିଲ୍ ଖୋଲା ହେଇନି ଟୋଟାଲି।
ଏ କେତେ ଦିନର ଭାଇ ରହିବ ଫୋନ୍ଟା?
ଇଏ ଅଛି ଗୋଟେ ଦିନର ଫୋନ୍।
ଗୋଟେ ଦିନର ଫୋନ୍। ଆଉ ଆପଣମାନଙ୍କ ପାଇଁ ସବୁ ରେଞ୍ଜରେ ମିଳିଯିବ।
256 ଜିବି ଅଛି, 93,000ରୁ ଆପଣଙ୍କୁ ଷ୍ଟାର୍ଟିଂ ରହିଯାଉଛି। ଇଏ ଗୋଟେ ପିସ୍ ଦେଖନ୍ତୁ, ଏବେ ଯୋଉଟା ଲଞ୍ଚ କରିଛି, 4-5 ଦିନ ପ୍ରାୟ ଲଞ୍ଚ କରିଛି, ସାମସଙ୍ଗର ଏଜ୍ ମଡେଲଟା।
Age model.
Age model ଯୋଉଟା ଲଞ୍ଚ କରିଛି ଏବେ ସାମସଙ୍ଗର S25 age. ଏଇଟା ଗୋଟେ ଦେଖନ୍ତୁ, ଇଏ ଅଛି ୱାନ୍ ଡେର ଓଲ୍ଡ ଅଛି। ଏଇଟା ଆପଣଙ୍କୁ ଓନ୍ଲି 90,000 ଆସିଯିବ।
90,000 ଟଙ୍କା।
ଆଜ୍ଞା, ଇଏ ଗୋଟେ ରହୁଛି S24, Samsung S24, ଏଇଟା ଆପଣଙ୍କୁ 38,000 ଷ୍ଟାର୍ଟିଂ ଆସିଯିବ।
ଏଇଟା ଆମର S22।
ହଁ, S22 ultra two piece ରହିଛି।
କହିଦେଇଥିଲେ ଅଲରେଡ଼ି ଆମେ ରେଟ୍ଟା। ଆଉ ଆସିକି ଆପଣ ଭିଜିଟ୍ କରନ୍ତୁ, ଷ୍ଟକ୍ ପୁରା ଭର୍ତ୍ତି ହେଇକି ଅଛି। ମେନ୍ ଜିନିଷ ଭାଇ ଦେଖେଇନି ଆମର ବଜେଟ୍ ଫୋନ୍ଟା, ନହେଲେ ଆପଣ ଲୋକ କହିବେ ଆପଣ କହି ତ ଦେଲେ, କାହିଁ ଦେଖେଇଲେନି କ'ଣ?
ନିଶ୍ଚିନ୍ତ।
ଦେଖେଇଦେବା ଟିକେ।
ନିଶ୍ଚିନ୍ତ ଦେଖେଇଦେବା। ଦେଖନ୍ତୁ, ବାହାରିଲା ଆମର ବେଷ୍ଟ ଫୋନ୍।
Best phone.
ଇଏ ହେଉଛି 8,000, ଇଏ ହେଉଛି 2,000।
8,000, 2,000। 2,000 ଭାଇ କେଉଁ ଫୋନ୍ଟା ମିଳିବ ଆମର?
2,000 ଆପଣଙ୍କ ରିଏଲମି C11। Bill box ସବୁ ସହ ମିଳିବ।
ଏମିତି ନୁହେଁ କି 2,000 ବୋଲି କିଛି ମିଳିବନି।
ଏମିତି ନୁହେଁ ଯେ କିଛି ମିଳିବନି, ବିଲ୍ ବକ୍ସ ସହ ମିଳିବ ସବୁ। ବିଲ୍ ବକ୍ସ ସହ ଆପଣଙ୍କୁ ମିଳିଯିବ ମାତ୍ର 2,000 ଟଙ୍କା। ରିଏଲମି ସି ଅନ୍ ବି ଅଛି, ଫୋନ୍ ୱାର୍କିଂ କଣ୍ଡିସନରେ ବି ଦେଖିଦିଅନ୍ତୁ, ଫୋନ୍ ପୁରା ୱାର୍କିଂ କଣ୍ଡିସନରେ ଅଛି। ଆପଣ ଚେକ୍ କରିପାରୁଥିବେ ବି, ଫୋନ୍ ପୁରା ୱାର୍କିଂ କଣ୍ଡିସନ ଅଛି, ଓନ୍ଲି 2,000ରେ।
ଆଜ୍ଞା, ଏଇଟା ଆମର?
ଏଇଟା ଆପଣଙ୍କ SE 2020 ରହିବ, ଆଇଫୋନ୍ର SE 2020 ଆପଣଙ୍କୁ 8,000 ଷ୍ଟାର୍ଟିଂ ହେଇଯାଉଛି। ଏ ବର୍ତ୍ତମାନ ପାଇଁ ଚାର୍ଜ ନାହିଁ, ଚାର୍ଜ ବସି ତ ଆପଣ ଦେଖେଇ ପାରିବିନି ସାଙ୍ଗେ ସାଙ୍ଗେ। ଏଇଟା ଅନ୍ ଅଛି, ଠିକ୍ ଅଛି, ଆପଣ ଆସିକି ଚେକ୍ କରିପାରିବେ ଷ୍ଟୋର୍ ଭିଜିଟ୍ କରିକି। ସବୁ ମିଳିଯିବ ଆପଣଙ୍କ, ବିଲ୍ ବକ୍ସ ପ୍ରପର ସହ ମିଳିଯିବ, କେବୁଲ୍ ସହ ମିଳିଯିବ। ହଁ।
ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଆଜ୍ଞା, ବାଟଟା ଭାଇ ଆଉ ଟିକେ କହିଦିଅନ୍ତୁ।
ହଁ, ଆପଣ ଯଦି ରସୁଲଗଡ଼ ସାଇଡ଼ରୁ ଆସୁଛନ୍ତି ନା, ତ ହୋଟେଲ ପେଣ୍ଟାଗନ୍, ପେଣ୍ଟାଗନ୍ର ଜଷ୍ଟ ଟିକେ ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ରେ ଆମ ଷ୍ଟୋର୍ ଅଛି। ଆପଣଙ୍କ କଣ୍ଟାକ୍ଟ ନମ୍ବର ବି ଦିଆହେଇଯିବ, ଆପଣ କଲ୍ କରିକି ବି ଆସିପାରିବେ। ଆପଣ ଯଦି କଳ୍ପନା ପଟୁ ଆସୁଛନ୍ତି, କଳ୍ପନା ଟ୍ରାଫିକ୍ରୁ 200 ମିଟର ଆଗକୁ ଆସିବେ, ରାଇଟ୍ ସାଇଡ଼୍ରେ ଆମ ଷ୍ଟୋର୍ ପଡ଼ିଯିବ।
ଆଉ ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ, ସପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି। ରଜରେ ଯଦି ଆପଣ ଗୋଟେ ନିଜର ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି, ୟୁଜ୍ ମାର୍କେଟରେ ଆପଣ ଖୋଜୁଛନ୍ତି ମୋବାଇଲ ଗୋଟେ ଆପଣଙ୍କୁ ଦରକାର ବଢ଼ିଆ ବଜେଟ୍ରେ, ପୁଣି ସେଇଟା ଫାଇନାନ୍ସ ହେଉଥିବା ଦରକାର, ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ କ'ଣ କ'ଣ ସର୍ଭିସ୍ ଭାଇ ଆପଣ ପ୍ରୋଭାଇଡ଼ କରୁଛନ୍ତି?
ହଁ, ଦେଖନ୍ତୁ, ଆମର ଯଦି ରହୁଛି 50,000 ଟଙ୍କାର ଉପରେ ଯଦି ଆପଣ ଫୋନ୍ ନେଉଛନ୍ତି ନା, ଆପଣଙ୍କୁ ଯେଉଁ ଆଡପ୍ଟର, ଆପେଲ୍ ଆଡପ୍ଟର ତ କମ୍ପାନୀ ଦେଉନି ନା, ସେଇଟା ଆପଣ ସମ୍ପୂର୍ଣ୍ଣ ମାଗଣା ରହିବ।
ଆଡାପ୍ଟର ଭାଇ କେତେ ଟଙ୍କାର କଷ୍ଟ?
ଆଡପ୍ଟର ଆପଣଙ୍କୁ ବାହାର ଯଦି ଆପଣ ପରଚେସ୍ କରୁଛନ୍ତି, 1800 ପାଖାପାଖି ପଡ଼ିଯାଉଛି। ସେଇଟା ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣା ରହିବ।
ଫ୍ରି ଅଫ୍ କଷ୍ଟ ରହିବ।
ଫ୍ରି ଅଫ୍ କଷ୍ଟ।
ଆଜ୍ଞା, ଆଉ ଏଇଟା ତ ଆପଣଙ୍କୁ ଗୋଟେ ଭାଇ ଅଫର୍ କହିଦେଲେ। ଆଉ ଆସନ୍ତୁ, ରଜରେ ଗୋଟେ ମୋବାଇଲ ଆପଣ ନେଇପାରିବେ। ଆଉ ପବିତ୍ର ରଥଯାତ୍ରା ବି ଆସୁଛି ଆଗକୁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।